ସେ ନାମ ହେଉଛି ଏତେ ଶକ୍ତିଶାଳୀ, ଏତେ ପ୍ରଭାବୀ, ତାର ପ୍ରଭାବରେ ଯୋଉମାନେ ପ୍ରଭାବିତ ହେଇ ମହାନ ହେଇଛନ୍ତି, ଶ୍ରେଷ୍ଠାଂଶରେ ରହିଛନ୍ତି, ସେମାନଙ୍କର କଥା ଉଲ୍ଲେଖ କରିଛନ୍ତି ଗୋସ୍ୱାମୀ। ନାମ ପ୍ରସାଦ ଶମ୍ଭୁ ଅବିନାଶୀ, ସାଜୋ ମଙ୍ଗଳ ମଙ୍ଗଳବାସୀ। ନାମ ପ୍ରସାଦ ଶମ୍ଭୁ ଅବିନାଶୀ, ସାଜୁ ଅମଙ୍ଗଳ ମଙ୍ଗଳବାସୀ। ଅହର୍ନିଶି ନାମ ଜପ କରୁଥିବାରୁ ଶଙ୍କର ଭଗବାନ ସେ ସିନା ଅମଙ୍ଗଳ ବେଶରେ ଅଛନ୍ତି, ସର୍ବାଙ୍ଗ ବିଭୂତିମୟ, ଜଟାଜୁଟ ବିମଣ୍ଡିତ, ଚନ୍ଦ୍ର ଧାରଣ କରିଛନ୍ତି ନିଜର କପାଳରେ, ଶିରରେ, ଏବଂ ଜଟାରେ କପର୍ଦ୍ଦିରେ ଧାରଣ କରିଛନ୍ତି ଗଙ୍ଗା ମାତାଙ୍କୁ। ଆଉ ବ୍ୟାଘ୍ର ଚମଡା ସିନା ପିନ୍ଧିଛନ୍ତି, ବ୍ୟାଘ୍ର ଜିନ, ଏବଂ ଭୁଜଙ୍ଗ ଗଳାରେ ତାଙ୍କର ଶୋଭା ପାଉଛି। ଅଶିବ ବେଶ ଧରିଲେ ମଧ୍ୟ ସେ ହେଉଛନ୍ତି ମଙ୍ଗଳମୟ, ଯାହାଙ୍କୁ ନାମ ଧରିଲେ ଜଗତ ମଙ୍ଗଳ ହେଇଯାଏ। କରୁଣା ଅବତାର ଯିଏ ସଂସାର ସାର, ସିଏ ସଂସାରରେ ସାର ପୁରୁଷ ହେଇଛନ୍ତି, ଉଦାସ ପୁରୁଷ ହେଇଛନ୍ତି କେବଳ ନାମ ପ୍ରଭାବରେ। ଆଉ ନାମ କାହାକୁ ପରିବର୍ତ୍ତନ କରିଛି? ଶୁକ ସନକାଦି ସିଦ୍ଧ ମୁନି ଯୋଗୀ, ନାମ ପ୍ରସାଦ ବ୍ରହ୍ମ ସୁଖ ଭୋଗୀ। ସିଦ୍ଧ ସନକାଦି, ଶୁକ ସନକାଦି ସିଦ୍ଧ ମୁନି ଯୋଗୀ, ନାମ ପ୍ରସାଦ ବ୍ରହ୍ମ ସୁଖ ଭୋଗୀ। ଶୁକମୁନି ଏବଂ ବ୍ରହ୍ମାଙ୍କର ସନ୍ତାନ ସନକାଦି ଚତୁର୍କୁମାର, ଏମାନେ ନାମର ପ୍ରସାଦରେ ଅହର୍ନିଶି ଭଗବାନଙ୍କର ନାମ କୀର୍ତ୍ତନ କରୁଥିବାରୁ ସେମାନେ ବ୍ରହ୍ମସତ୍ୱର ଅଧିକାରୀ ହେଇଛନ୍ତି ଏବଂ ବ୍ରହ୍ମଙ୍କୁ ଅନୁଭବ କରିଛନ୍ତି, ବ୍ରହ୍ମ ନିରୂପଣ କରିଛନ୍ତି ଏବଂ ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ହେଇ ସେମାନେ ବ୍ରହ୍ମସୁଖ ଅନୁଭବ କରିଛନ୍ତି। ଆଉ ନାମ କିଏ ଶୁଣିଛନ୍ତି? ନାରଦ ଜାନେ ନାମ ପ୍ରତାପ, ଜଗପ୍ରିୟ ହରି ହରି ହର ପ୍ରିୟ ଆପୁ। ନାମର ପ୍ରତାପ ଜାଣିଥିଲେ ଦେବର୍ଷି ବ୍ରହ୍ମର୍ଷି ମହର୍ଷି ନାରଦ। ଏବଂ ଯେଉଁ ଜଗତ ହରିନାମକୁ ଶ୍ରେୟ ମଣିଛି, ପ୍ରିୟ ମଣିଛି, ସେ ହରିନାମକୁ ନାରଦ ଅହର୍ନିଶି ଜପ କରୁଥିଲେ। ନାରାୟଣ ନାରାୟଣ ସବୁ ସମୟରେ ଜପ କରୁଥିଲେ ତାଙ୍କ ମୁହଁରୁ। ହରିଙ୍କର ପ୍ରିୟ ହର, ହରଙ୍କର ପ୍ରିୟ ହରି, ଏ ଉଭୟ ହରିହରଙ୍କର ପ୍ରିୟ ହେଉଛନ୍ତି ଦେବର୍ଷି ନାରଦ, ମହର୍ଷି ନାରଦ, ବ୍ରହ୍ମର୍ଷି ନାରଦ। ସେ ନାମକୁ ଅହର୍ନିଶି ଜପ। ଆଉ ନାମକୁ କିଏ ଜାଣନ୍ତି? ନାମ ଜପ ତୋ ପ୍ରଭୁ କିନ୍ନ ପ୍ରସାଦ, ଭଗତ ଶିରୋମଣି ଭେ ପ୍ରହ୍ଲାଦ। ନାମ ପ୍ରଭାବ କିନ୍ନ ପ୍ରସାଦ, ନାମ ଜପତ ପ୍ରଭୁ କିନ୍ନ ପ୍ରସାଦ। ନାମ ଜପୁଥିବାରୁ ପ୍ରଭୁ ପ୍ରସାଦ କରିଛନ୍ତି, କୃପା କରିଛନ୍ତି, କୃପା କଟାକ୍ଷରେ ଚାହିଁଛନ୍ତି କାହାକୁ ନା ଭକତ ଶିରୋମଣି ଭେ ପ୍ରହ୍ଲାଦ। ପ୍ରହ୍ଲାଦ ଭକ୍ତ ଶିରୋମଣି ପ୍ରହ୍ଲାଦ ଭଗବାନଙ୍କର କୃପା ସିଦ୍ଧ ହେଇଛି, କୃପା ପ୍ରାପ୍ତ ହେଇଛି, ଭଗବାନଙ୍କୁ ଦର୍ଶନ କରିଛନ୍ତି ମହାପ୍ରଭୁ। ନୃସିଂହ ଅବତାର ଧରିଛନ୍ତି ଭକ୍ତ ଶିରୋମଣି ପ୍ରହ୍ଲାଦ ପାଇଁ। ତେଣୁ ପ୍ରହ୍ଲାଦ ଭଗବାନଙ୍କର ସ୍ୱରୂପକୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛନ୍ତି। ଉଗ୍ର ବୀର ମହାବିଷ୍ଣୁ ସର୍ବତ୍ର ଜଳତୋ ମୁଖମ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ପ୍ରହ୍ଲାଦ ଭକ୍ତ ଶିରୋମଣି ପ୍ରହ୍ଲାଦ ନାମ ପ୍ରସାଦରେ ମହାପ୍ରଭୁ ନୃସିଂହଙ୍କୁ ଦର୍ଶନ କରିଛନ୍ତି। ଆଉ କିଏ ନାମ ଶୁଣିଛନ୍ତି? ଧ୍ରୁବ ସଗଲାନି ଜପେ ହରି ନାଉ ପାଏ ଅଚଲ ଅନୁ।
କରୁଣାକର।
ଆଜ୍ଞା, ଜୟ ସୀତାରାମ, ଜୟ ସୀତାରାମ ଆଜ୍ଞା।
ଧ୍ରୁବ ସଗଲାନି ଜପେ ହରି ନାମ, ପାଏ ଅଚଳ ଅନୁପମ ଠାଉଁ। ଧ୍ରୁବ ସଗଲାନି ଜପେଉ ହରି ନାମ। ସଗଲାନି ବୋଲନ୍ତି ଗ୍ଲାନିରେ। ବିମାତା ସୁରୁଚିଙ୍କର କଟୁକ୍ତି ଶୁଣି ଧ୍ରୁବ ବନସ୍ତକୁ ଯାଇ ଦେବର୍ଷି ନାରଦଙ୍କର ପରାମର୍ଶରେ ଦ୍ୱାଦଶାକ୍ଷର ମନ୍ତ୍ରକୁ ଜପ କରିଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ ଜପ କରି ସିଏ ଭଗବାନଙ୍କର ଅନୁପମ ରୂପକୁ ସେ ଦର୍ଶନ କରିଛନ୍ତି। ଧ୍ୟାନ ମଙ୍ଗଳ ରୂପ ଦେଖି।
ଚୁନିକି ଫୋନ କର, ମାତାକୁ ଡାକିଲି, ଚୁନିକି ଫୋନ କଲି।
ଆଜ୍ଞା, ଟିକେ ଅନ୍ୟ କଥା ବନ୍ଦ କରନ୍ତୁ, ମ୍ୟୁଟ କରନ୍ତୁ ଟିକେ, ଅନ୍ୟ କଥା ଟିକେ ବନ୍ଦ କରନ୍ତୁ, କେବଳ ଟିକେ ଶୁଣନ୍ତୁ ଭଗବାନଙ୍କର କଥା ଯଦି ସମୟ ଅଛି ଆପଣଙ୍କ ପାଖରେ। ଧ୍ରୁବ ସଗଲାନି ଜପେଉ ହରି ନାଉଁ, ପାୟୁ ଅଚଳ ଅନୁପମ ଠାଉଁ। ଧ୍ରୁବ ଗ୍ଲାନିରେ ବିମାତାଙ୍କର କଟୁକ୍ତିକୁ ଶୁଣି ମନ କଷ୍ଟ ହେଇଥିବାରୁ ବନସ୍ତକୁ ଯାଇ ଭଗବାନଙ୍କୁ ଜପ କରି ଦ୍ୱାଦଶାକ୍ଷର ମନ୍ତ୍ରକୁ ଜପ କରି ଭଗବାନଙ୍କର ଅଚଳ ସ୍ୱରୂପକୁ ଦର୍ଶନ କଲେ ଏବଂ ସେ ଧ୍ରୁବ ପଦ ମଧ୍ୟ ପ୍ରାପ୍ତ ହେଲେ। ଆଉ କିଏ ଭଗବାନଙ୍କର ନାମ ଶୁଣି ବଦଳିଛନ୍ତି, ରୂପାନ୍ତର ହେଇଛନ୍ତି? ତୁମିରି ପବନ ସୁତ ପାବନ ନାମ, ଅପନେ ବସ କରି ରାଖେ ରାମ। ସୁମିରି ପବନ ସୁତ ପାବନ ନାମ, ଅପନେ ବସ କରି ରାଖେ ରାମ। ପବନ ସୁତ ହନୁମାନ ଅହର୍ନିଶି ଭଗବାନ ରାମଙ୍କର ନାମ ଜପ କରନ୍ତି। ପ୍ରତ୍ୟହ ମୁହୂର୍ତ୍ତରେ, ପ୍ରତି ଶ୍ୱାସରେ ରାମ ରାମ ଜପ କରନ୍ତି ସିଏ, ଯାହା ଫଳରେ ରାମଙ୍କୁ ସିଏ ଖାଲି ବଶ କଲେ ନାହିଁ। କଳିଯୁଗରେ ରାମଙ୍କୁ ଦର୍ଶନ କରିବା ପାଇଁ ହେଲେ ହନୁମାନ ଏକ ମାଧ୍ୟମ ହେଇଗଲେ ସଜ୍ଜନ। ସେଇଥିପାଇଁ ଗୋସ୍ୱାମୀ ରାମଚରିତ ମାନସରେ ଏକ ଅନବଦ୍ୟ ଅଂଶ, ଅବିଚ୍ଛେଦ୍ୟ ଅଂଶ ହନୁମାନ ଚାଳିଶାରେ ସ୍ପଷ୍ଟ କଲେ, ହନୁମାନ ଠାକୁରଙ୍କୁ ନ ଡାକିଲେ ଆପଣ ରାମଙ୍କୁ ପ୍ରାପ୍ତ ହେଇପାରିବେ ନାହିଁ। କାରଣ ନାମରେ ସେ ବାନ୍ଧି ଦେଇଛନ୍ତି ମହାପ୍ରଭୁଙ୍କୁ। ରାମ ରସାୟନ ତୁମ୍ହାରେ ପାସା, ସଦା ରହୁ ରଘୁପତି କେ ଦାସା। ତୁମ୍ହାରେ ଭଜନ ରାମ କୋ ପାୱେ, ଜନମ ଜନମ କେ ଦୁଃଖ ବିସରାୱେ। ଅନ୍ତକାଲେ ରଘୁବରପୁର ଯାଇ, ଜହାଁ ଜନ୍ମ ହରିଭକ୍ତ କହାଇ। ଭଗବାନଙ୍କର ନାମକୁ ଜପ କରି ହନୁମାନ ସିଦ୍ଧ ହେଇଛନ୍ତି। ରାମ ରସାୟନ ତୁମ୍ହାରେ ପାସା, ସଦା ରହୁ ରଘୁପତି କେ ଦାସା। ଭଗବାନଙ୍କର ଦାସତ୍ୱ ସ୍ୱୀକାର କରି, ଭଗବାନଙ୍କୁ ସେବା ଦେଇ, ଭଗବାନଙ୍କର ସେବକ ହେଇ, ସେବ୍ୟକୁ ପ୍ରୀତ କରି ହନୁମାନ ହେଇଛନ୍ତି ମହାବୀର। ପାଞ୍ଚ ଗୁଣ ପାଇଁ ରାମ ହେଲେ ବୀର। ସେ ପାଞ୍ଚ ଗୁଣର ଧାରକ ମହାପ୍ରଭୁ ଶ୍ରୀ ରଘୁନାଥଙ୍କୁ ନିଜ ହୃଦୟ ସିଂହାସନରେ ବସେଇ ହନୁମାନ ହେଇଗଲେ ମହାବୀର। ତେଣୁ ହନୁମାନ ନାମର ପ୍ରଭାବ ଜାଣିଛନ୍ତି। ଆଉ କିଏ ଜାଣିଛନ୍ତି? ଅପତୁ ଅଜମିଲୁ ଗଜୁଗନି କାଉ, ଭये ମୁକତ ହରି ନାମ ପ୍ରଭାବ। ଅପତୁ ଅଜାମିଲୁ, ଅପତୁ ବୋଲନ୍ତେ ପାପି, ପାପି ଅଜାମିଳ, ଗଜୁ ଗଣିକାୟୁ, ଗଜୁ କହିଲେ ଗଜରାଜ ଯେ ବରୁଣ ହ୍ରଦରେ ଭଗବାନଙ୍କୁ ଡାକିଥିଲା, ଗଣିକାୟୁ ବୋଲନ୍ତି ଜରଦା ବେଶ୍ୟା ଆଦି ମାନେ, ଏମାନେ ଭଗବାନଙ୍କୁ ଅହର୍ନିଶି ତପସ୍ୟା କରି, ଜପ କରି, ମାନସରେ ଚିନ୍ତନ କରି ଏମାନେ ମୁକ୍ତି ପାଇଗଲେ ଆଜ୍ଞା। ହରିନାମର ଏ ହେଉଛି ପ୍ରଭାବ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ କହୁଛନ୍ତି, କହୁଁ କହା ଲଗି ନାମ ବଡାଇ, ରାମ ନ ସକଇ ନାମ ଗୁଣ ଗାଇ। କହୁଁ କହା ଲଗି ନାମ ବଡାଇ, ଏ ନାମର ବଡାଇ କିଏ ବା କହିପାରିବ? ରାମ ନିଜେ ମଧ୍ୟ ତାକୁ କହିପାରିବେ ନାହିଁ। ନିଜ ନାମର ପ୍ରଭାବ କେତେ ରାମ ନିଜେ ମଧ୍ୟ କହିପାରିବେ ନାହିଁ। ସେଇଥିପାଇଁ ରାମ ନାମ ଆଜି ଜଗତରେ ସବୁଆଡେ ପ୍ରଚଳିତ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ରାମାୟଣ ଗ୍ରନ୍ଥ, ତିନି ଲୋକ ମଧ୍ୟରେ ସେ ହୋଇବ ବିଖ୍ୟାତ। ଏ ରାମ ନାମ ତିନି ଲୋକ ମଧ୍ୟରେ ହୋଇବ ବିଖ୍ୟାତ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଶଶାଙ୍କ ଆତଯାତ ହେଉଥିବେ ଗଗନରେ, ସେ ପର୍ଯ୍ୟନ୍ତ ରାମ ନାମର ପ୍ରଭାବ ଥିବ। ଆମେ ଜୀବଦଶା ଭିତରେ ରାମଙ୍କୁ ଭଜନ କରିବା ନ କରି, କିନ୍ତୁ ଆମେ ଯେତେବେଳେ କୋକେଇରେ ଯିବା ଶବ ହେଇକରି, ଶବ ବାହକ ମାନେ ନିଶ୍ଚିତ ଭାବରେ ସେ ସମୟରେ ଉଚ୍ଚାରଣ କରନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମର ପ୍ରଭାବ ଚୈତନ୍ୟ ଚରିତାମୃତରେ ସୁନ୍ଦର ଭାବରେ ଚୈତନ୍ୟ ମହାପ୍ରଭୁ ବର୍ଣ୍ଣନା କରିଛନ୍ତି। ଏକାସେ ରାମ ନାମ ଯତ ପାପ ହରେ, ଜୀବେର ସାଧ୍ୟ ନାହିଁ ତତ ପାପ କରେ ହୋ, ଜୀବେର ସାଧ୍ୟ ନାହିଁ ତତ ପାପ କରେ। ଏକାସେ ରାମ ନାମ ଯତ ପାପ ହରେ, ଜୀବେର ସାଧ୍ୟ ନାହିଁ ତତ ପାପ କରେ। ଜୀବ ତାର ଜୀବଦଶା ଭିତରେ ଯେତେ ପାପ କରିଥିବ, ଗୋଟିଏ ବାର ନିର୍ମଳ ମନରେ ଯଦି ଭଗବାନ ଶ୍ରୀରାମଙ୍କର ନାମ ଆପଣ ଜପ କରନ୍ତି, ତାହେଲେ ମୁକ୍ତି ପାଇଯିବେ। ସେଇଥିପାଇଁ ଗୋସ୍ୱାମୀ ସୁନ୍ଦର ଭାବରେ କହିଛନ୍ତି, ନିର୍ମଲ ମନ ଜନ ମନ ଯୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ଦୁରାବା। ନିର୍ମଲ ଜନ ମନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ଦୁରାବା। ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭି ଅନ୍ତର ମଲ କବହୁ ନ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ନିର୍ମଲ ଜନମନ ସୋ ମୋହି ପାଇ, ମୋହି କପଟ ଛଲ ଛିଦ୍ର ଦୁରାଇ। ଯିଏ କପଟ ଛନ୍ଦ ଭିତରେ ଥିବ, ଅସୂୟା ଭିତରେ ଥିବ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଭିତରେ ଥିବ, ଷଡ଼ରିପୁଙ୍କୁ ଯିଏ ଦମନ କରିନଥିବ, ସିଏ ରାମ ନାମ ଦ୍ଵାରା ପ୍ରଭାବିତ ହେଇପାରିବନି ନା ରାମ ନାମର ପ୍ରଭାବ କେତେ ତାହା ମଧ୍ୟ ସିଏ ଅନୁଭବ କରିପାରିବ ନାହିଁ। ଭଗବାନ ଶ୍ରୀ ରଘୁନାଥ ଧରାବତରଣ କରିଛନ୍ତି। ଗତକାଲି ଆମେ ରାମନବମୀ ଉଲ୍ଲାସର ସହିତ ପାଳନ କରିଥିଲେ, ସମଗ୍ର ବିଶ୍ୱରେ ପାଳିତ ହେଇଛି, ଆମ ଭାରତ ବର୍ଷରେ ମଧ୍ୟ ଅତି ଉଲ୍ଲାସରେ ଏହା ପାଳିତ ହେଇଛି। ମହାପ୍ରଭୁ କାଲି ଧରାବତରଣ କରିଛନ୍ତି ଏବଂ ରାମଚନ୍ଦ୍ରଙ୍କର ନାମ, ଭରତଲାଲାଙ୍କର ନାମ, ଲକ୍ଷ୍ମଣଲାଲାଙ୍କର ନାମ, ଶତ୍ରୁଘ୍ନଙ୍କର ନାମ, ଏହା ମଧ୍ୟ ବଶିଷ୍ଠ ମହାରାଜ ନାମକରଣ କରିଛନ୍ତି। ଅଯୋଧ୍ୟାପୁରୀ ଆନନ୍ଦ ଉଲ୍ଲାସରେ ଫାଟି ପଡୁଛି। ଦଶରଥ ରାଜାଙ୍କର ରାଜପୁରରେ ଚାରି ଚାରିଟି ପୁଅ, ଗୋଟିଏ ନୁହେଁ, ଚାରି ଚାରିଟି ପୁଅ ଜନ୍ମ ନେଇଛନ୍ତି। ସେମାନଙ୍କୁ ଦେଖି ସମସ୍ତେ ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ସମସ୍ତେ ବିମୋହିତ ହେଇଯାଇଛନ୍ତି, ଆନନ୍ଦ ହେଇଯାଇଛନ୍ତି। ଅଯୋଧ୍ୟାପୁରୀ ଆଜି ମଧ୍ୟ ଅଯୋଧ୍ୟା ଶବ୍ଦଟିକୁ ଆମେ ଅତି ଗୁରୁତ୍ୱ ଦିଏ। ଯେଉଁଠି ଆପଣ ଗଲେ ସମସ୍ତେ ବାପା ମାଙ୍କର ନାମକୁ ଡାକନ୍ତି। ଅଯୋଧ୍ୟା ଗଲେ ତୁ ବୋଲ ସୀତାରାମ, ରାଧେ ରାଧେ ବୃନ୍ଦାବନେ। ଅଯୋଧ୍ୟା ଗଲେ ତୁ ବୋଲେ ସୀତାରାମ, ରାଧେ ରାଧେ ବୃନ୍ଦାବନେ। ନଦିଆ ଗଲେ ତୁ ବୋଲ ନିତାଇ, ଜଗନ୍ନାଥ ପୁରୀ ଧାମେ, ମନୁଆ ଜଗନ୍ନାଥ ପୁରୀ ଧାମେ। ଯଦି ଆପଣ ଯେ ଅଯୋଧ୍ୟା ଯିବେ, ତାହେଲେ ଏବେ ମଧ୍ୟ ସମସ୍ତେ ସେଠି ସୀତାରାମ ବୋଲି କହନ୍ତି, ବୋଲ ସୀତାରାମ କି ଜୟ। ଯଦି ଆପଣ ମାନେ ବୃନ୍ଦାବନ ଯାଆନ୍ତି, ସେଠି ବ୍ରଜ ବିହାରୀଙ୍କୁ କେହି ଡାକନ୍ତି ନାହିଁ, ସମସ୍ତେ ରାଧାରାଣୀଙ୍କର ସ୍ତୁତି କରନ୍ତି, ଜୟ ଶ୍ରୀ ରାଧେ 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 ବୋଲନ୍ତି। ଯଦି ଆପଣ ନଦିଆ ଯିବେ, ମାୟାପୁରୀ ଯିବେ, ନବଦ୍ୱୀପ ଯିବେ, ସେଇଠି ସମସ୍ତେ ବୋଲନ୍ତି ବୋଲ ନିତାଇ ଜୟ ନିତାଇ ବୋଲନ୍ତି ସମସ୍ତେ। ଶ୍ରୀକ୍ଷେତ୍ର ପାବନୀ କ୍ଷେତ୍ରକୁ ଯଦି ଆପଣ ମାନେ ଯିବେ, ସେଇଠି ସମସ୍ତେ ବୋଲନ୍ତି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ମେ। ଏ କ୍ଷେତ୍ର ଗୁଡିକ ହେଉଛି ପାବନ କ୍ଷେତ୍ର। ଏ କ୍ଷେତ୍ରକୁ ଆପଣ ମାନେ ଗଲେ ଅତି ଆନନ୍ଦ ପ୍ରାପ୍ତ ହେବେ। ଏ ଅଯୋଧ୍ୟାର ନାମକରଣ କାହିଁକି ହେଇଛି, ବାଲ୍ମୀକି ସୁନ୍ଦର ଭାବରେ ରାମାୟଣ ରଚନା କରିଛନ୍ତି। ଅନନ୍ତ ଜ୍ୟୋତିରେ ଧ୍ୟାନ ଅଯୋଧ୍ୟା ଅଟଇ, ରଘୁନାଥ ଲୀଳା ଯହିଁ ସରୁନାହିଁ ଭାଇ। ଯେଉଁଠି ଅନନ୍ତ ଜ୍ୟୋତିରେ ଧ୍ୟାନ, ସେ ଜାଗାଟି ହେଉଛି ଅଯୋଧ୍ୟା। ସାଧୁ ସନ୍ତ ମାନେ ଭଗବାନଙ୍କୁ ଯେଉଁଠି ସ୍ମରଣ କରନ୍ତି, ଯେଉଁ ଆଜ୍ଞା ଚକ୍ରରୁ ସହସ୍ରାର ଚକ୍ରକୁ ଦୁଇ ଭ୍ରୁଲତାର ମଧ୍ୟ ଭାଗ, ଯାହାକୁ ଆମେ ଆଜ୍ଞା ଚକ୍ର ବୋଲି କୁହେ, ଲଲାଟ ଚକ୍ର ବୋଲି, ଯାହାକୁ ଆମେ ତ୍ରିକୁଟ ବୋଲି କୁହେ, ସେଇ ତ୍ରିକୁଟରୁ ସହସ୍ରାରକୁ ବ୍ରହ୍ମ କ୍ଷେତ୍ରକୁ ଯେତେବେଳେ ଯୋଗୀ ମୁନି ମାନେ ଧ୍ୟାନ କରନ୍ତି, ସେଇ ତ୍ରିକୁଟ କ୍ଷେତ୍ରଟିର ଅନ୍ୟ ନାମ ହେଉଛି ଅଯୋଧ୍ୟା। ଅନନ୍ତ ଜ୍ୟୋତିରେ ଧ୍ୟାନ, ଯେଉଁଠି ଅନନ୍ତ ଜ୍ୟୋତିକୁ ଧ୍ୟାନ କରାଯାଏ, ତାହା ହେଉଛି ଅଯୋଧ୍ୟା। ଆଜି ସେଇ ଅଯୋଧ୍ୟା କଟକରେ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏ ଚାରି ଭାଇଙ୍କର ଲୀଳା ଆରମ୍ଭ ହେଇଛି। ଏହି ସମୟରେ ବନସ୍ତରେ ବିଶ୍ୱାମିତ୍ର ଋଷି ଧ୍ୟାନ ବଳରେ ଜାଣିପାରିଲେ ପ୍ରଭୁ ଅବତାର ନେଲେଣି। ପ୍ରଭୁ ଅବତାର ନବାର କାରଣ ଆମେ ଗତ ଦିନ ମାନଙ୍କରେ ଆଲୋଚନା ମଧ୍ୟ ରଖିଛେ। ପ୍ରଭୁ ତିନି କାରଣ ପାଇଁ ଆସନ୍ତି, ଧରାବତରଣ କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭାଗବତ ମଧ୍ୟ ସେ କଥାଟାକୁ ସମର୍ଥନ କରନ୍ତି। ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ, ଗୁରୁ ବ୍ରାହ୍ମଣ ଦେବ ହିତେ, ତୋ ଅବତାର ଏ ଜଗତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋଟିଏ କଥା ସମସ୍ତେ କୁହନ୍ତି, ଗୁରୁ ବ୍ରାହ୍ମଣ ଦେବ ହିତେ ତୋ ଅବତାର ଏ ଜଗତ। ଗୋସ୍ୱାମୀ ମଧ୍ୟ ଠିକ ସେଇ କଥାଟିକୁ ରାମଚରିତ ମାନସରେ ଉଲ୍ଲେଖ କରିଛନ୍ତି। ଜବ ଜବ ହୋଏ ଧରମ କେ ହାନି, ବାଢ଼ଇ ଅସୁର ଅଧର୍ମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପା ନିଧି ସଜ୍ଜନ ପୀରା। ଦୁଷ୍ଟ ଦଳନ, ସନ୍ଥ ପାଳନ, ଧର୍ମ ସ୍ଥାପନ, ଏ ତିନି ହେଉଛି ଭଗବାନଙ୍କର ଆଗମନର କାରଣ। ଅବତରଣ କରନ୍ତି, ସେ ଅବତାର ନିଅନ୍ତି, ବୈକୁଣ୍ଠରୁ ଅବତରି ଆସନ୍ତି। ଏ ତିନି କାରଣ ପାଇଁ ସନ୍ଥକୁ ରକ୍ଷା କରିବେ, ଧର୍ମକୁ ରକ୍ଷା କରିବେ, ଆଉ ଦୁଷ୍ଟକୁ ଦଳନ କରିବେ, ବିନାଶ କରିବେ। ଏ ହେଉଛି ଭଗବାନଙ୍କର ଆସିବାର କାରଣ, ଆଗମନର କାରଣ। ଆଜି ଯେତେବେଳେ ବିଶ୍ୱାମିତ୍ର ଋଷି ଯେତେବେଳେ ବନସ୍ତରେ ଧ୍ୟାନରେ ବସି ଜାଣିଲେଣି ଯେ ଅଯୋଧ୍ୟାରେ ମହାପ୍ରଭୁ ଆବିର୍ଭାବ ହେଲେଣି, ସେ ବିଚାର କଲେ। ଗାଥି ତନୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରଇନ ନିଶିଚର ପାପୀ, ହରି ବିନୁ ମରଇନ ନିଶିଚର ପାପୀ। ଗାଧି ତନୟ ମନ ଚିନ୍ତା ବ୍ୟାପୀ। ଗାଧି ତନୟ ବୋଲନ୍ତେ ବିଶ୍ୱାମିତ୍ର, ଗାଧି ରାଜାଙ୍କର ପୁତ୍ର ବିଶ୍ୱାମିତ୍ର, ତାଙ୍କ ମନରେ ଚିନ୍ତା ବ୍ୟାପିଲା। ହରି ବିନୁ ମରଇନ ନିଶିଚର ପାପୀ। ନିଶିଚର ବୋଲନ୍ତେ ରାକ୍ଷସ, ପାପୀ ରାକ୍ଷସ ମାନେ ହରିଙ୍କ ବିନା ବିନାଶ ହେବେ ନାହିଁ। ତେଣୁ ସେ କଣ କଲେ? ତବ ମୁନିବର ମନ କିହ୍ନ ବିଚାର, ତବ ମୁନିବର ମନ କିହ୍ନ ବିଚାରା, ପ୍ରଭୁ ଅବତରେ ଉହ ରନ ମହିଭାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ହେ ଜୟ ହନୁମାନ। ତବ ମୁନିବର କିହ୍ନ ବିଚାରା, ପ୍ରଭୁ ଅବତରେ ହରନ ମହିଭାରା। ପ୍ରଭୁ ଅବତାର ନେଲେଣି, ଏ ମହିଭାରାରେ ଭାରା ଲାଘବ ହବ, ମହିରେ ଭାରା ଲାଘବ ହବ। ଅଧର୍ମରେ ବଢି ଯାଇଛି ମହି, ଅତ୍ୟାଚାର ହେଉଛି, ଅଧର୍ମ ହେଉଛି, ତାହାକୁ ପ୍ରଭୁ ଆସିଲେ ଲାଘବ କରିବେ, ଧର୍ମ ସ୍ଥାପନ କରିବେ। ତେଣୁ ଗାଧିତନୟ ମନେ ମନେ ଏହା ବିଚାର କରି, ବିଶ୍ୱାମିତ୍ର ମନେ ମନେ ବିଚାର କରି ଅଯୋଧ୍ୟା କଟକରେ ଯାଇକରି ପହଞ୍ଚିଲେ। ତାଙ୍କୁ ଦେଖି ଦଶରଥ ରାଜା କୋଟିନିଧି କଲେ, ଆତିଥ୍ୟ ଦେଲେ। ନିର୍ମଳ ଜଳେ ପାଦ ଧୋଇ, ଉତ୍ତମ ଆସନେ ବସାଇ, ନିର୍ମଳ ଜଳେ ପାଦ ଧୋଇ, ଉତ୍ତମ ଆସନେ ବସାଇ, ଦେଇଣ ସୁସ୍ୱାଦୁ ଭୋଜନ, ଅଭ୍ୟର୍ଥନା ଦେଲେ ରାଜନ। ଦେଇଣ ସୁସ୍ୱାଦୁ ଭୋଜନ, ଅଭ୍ୟର୍ଥନା ଦେଲେ ରାଜନ। ତାଙ୍କୁ ଆଦର ଅଭ୍ୟର୍ଥନା ଦେଲେ। ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ପିତା ପିତୃ ଦେବ ଭବ, ମାତୃ ଦେବ ଭବ। ଯା ଘରୁ ଅତିଥି ବାହୁଡେ, ସେ ଲୋକ ପ୍ରେତ ମୁଖେ ପଡେ, ତାର ଅର୍ଜିତ ପୁଣ୍ୟ ଯେତେ ଗମଇ ଅତିଥି ସଙ୍ଗତେ। ଅତିଥି ମାନଙ୍କୁ ଘରୁ ଆମେ ବାହୁଡି ଦବା କଥା ନୁହେଁ, ତାଙ୍କୁ ଆଦର ସତ୍କାର କରିବା କଥା। ତା ଦ୍ୱାରା ଆମର ପୁଣ୍ୟ ବଳ ବଢେ। ଆଜି ବିଶ୍ୱାମିତ୍ରଙ୍କୁ ଦର୍ଶନ କରି ଦଶରଥ ରାଜା କୋଟିନିଧି ହେଇଛନ୍ତି, ପଚାରିଛନ୍ତି, ହେ ଋଷି, ହେ ମୁନିବର, ଆପଣ ଆସିବାର କାରଣ? ନା ଆସିଛି ଗୋଟିଏ କାରଣ ପାଇଁ, ମତେ ଆପଣ ଦେବେ, ଦାନ ଦେବେ? ନା କଣ ମାଗୁଛନ୍ତି? ମାଗୁନାହାନ୍ତୁ, ମାଗନ୍ତୁ। ଆଜି ମୁନି ମାଗୁଛନ୍ତି, ଅନୁଜ ସମେତ ଦେହୁ ରଘୁନାଥା, ନିଶିଚର ବଧ ମେ ହେ ବସନାଥା। ହେ ରାଜା, ଅନୁଜ ସମେତ ଦେହୁ ରଘୁନାଥା, ନିଶିଚର ବଧ ମେ ହେ ବୁସନାଥ। ରାକ୍ଷସ ମାନଙ୍କର ନିଧନ ପାଇଁ ମୁଁ ସମର୍ଥ ହେବି, ମତେ ଆପଣ ଅନୁଜ ସହିତ ରଘୁନାଥଙ୍କୁ ଦିଅନ୍ତୁ। ସଜ୍ଜନ, ଶ୍ରୀରାମଙ୍କର ଅନୁଜ ଏଇଠି ହେଲେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ଆଗ ଭରତ, ତାପରେ ଲକ୍ଷ୍ମଣ, ତାପରେ ଶତ୍ରୁଘ୍ନ। କିନ୍ତୁ ଏଠି ବିଶ୍ୱାମିତ୍ର ଯୋଉ ଅନୁଜ ମାଗୁଛନ୍ତି, ଇଏ ଲକ୍ଷ୍ମଣକୁ କାହିଁକି ଦେଲେ? ପ୍ରକୃତରେ ରାମଙ୍କର ଅନୁଜ ରାମାନୁଜ ବୋଲି ଲକ୍ଷ୍ମଣଙ୍କୁ କୁହାଯାଏ, କାରଣ ରାମଙ୍କର ସେବକ ହେଉଛନ୍ତି ଲକ୍ଷ୍ମଣ। ସର୍ତ୍ତ ରହିଥିଲା ଚରୁ ଅନ୍ନ ଦେଲା ବେଳେ କୌଶଲ୍ୟା ସର୍ତ୍ତ ରଖିଥିଲେ, ଇଏ ଚରୁ ଅନ୍ନ ଖାଇ ଯଦି ପୁଅଟିଏ ହୁଏ ସୁମିତ୍ରା, ତାହେଲେ ମୋ ପୁଅର ସେ ସେବା କରିବ। ସେଥିପାଇଁ ରାମ ଯୁଆଡେ ଯାଆନ୍ତି ଲକ୍ଷ୍ମଣ ଯାଆନ୍ତି, ଭରତ ଯୁଆଡେ ଯାଆନ୍ତି ଶତ୍ରୁଘ୍ନ ସାଙ୍ଗରେ ଯାଆନ୍ତି, କାରଣ ଭରତାନୁଜ ହେଲେ ଶତ୍ରୁଘ୍ନ। ଭରତ ମାମୁଁ ଘରକୁ ଗଲେ ଶତ୍ରୁଘ୍ନ ସାଙ୍ଗରେ ଯାଇଥିଲେ, ରାମ ବନବାସକୁ ଗଲେ ଲକ୍ଷ୍ମଣ ସାଙ୍ଗରେ ଗଲେ। ତେଣୁ ଯେତେବେଳେ ଲକ୍ଷ୍ମଣଙ୍କୁ ମାଗିଛନ୍ତି, ରାମଙ୍କୁ ମାଗିଛନ୍ତି, ଦଶରଥ ରାଜା ମୁଣ୍ଡରେ ହାତ ଦେଲେ, କହିଲେ, ହେ ଋଷି, ମାଗଉଁ ଭୂମି ଧେନୁ ଧନ କୋଷା, ସର୍ବସ୍ୱ ଦେହୁ ଆଜୁ ସହଗୋସା। ହେ ମୁନିବର, ମାଗହୁଁ ଭୂମି ଧେନୁ ଧନ କୋଷା, ସର୍ବସ୍ୱ ଦେଉ ଆଜୁ ସହରୋଷା। ଆନନ୍ଦରେ ସବୁ କିଛି ଦେଇଦେବି, ଆପଣ ଭୂମି ମାଗନ୍ତୁ, ଧେନୁ ମାଗନ୍ତୁ, ଧନ ମାଗନ୍ତୁ, ରାଜକୋଷରୁ ଯାହା କିଛି ମାଗନ୍ତୁ, ସର୍ବସ୍ୱ ଦେଇଦେବି। ଦେହ ପ୍ରାଣ ତେ ପ୍ରିୟ କଛୁ ନାହିଁ, ସୌମୁନି ଦେଉ ନିମିଷ ଏକ ମାହି। ଏ ଦେହକୁ ଏ ପ୍ରାଣକୁ ମଧ୍ୟ ଦେଇଦେବି ଆପଣଙ୍କୁ ମୁନି, ମୋର ଟିକିଏ ବି ଏଥିରେ ଲାଳସା ନାହିଁ, କାମନା ନାହିଁ। କିନ୍ତୁ ସବୁ ସୁତ ପ୍ରିୟ ମୋହି ପ୍ରାଣ କି ନାହିଁ, ରାମ ଦେତ ନହିଁ ବନହି ଗୋସାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ହେ ଜୟ ହନୁମାନ। ସବ ସୁତ ପ୍ରିୟ ମୋହି ପ୍ରାଣ କି ନାହିଁ, ରାମ ଦେତ ନାହିଁ ବନହି ଗୋସାଇ। ମୋର ସବୁ ଯାକ ପୁଅ ମୋର ଜୀବନ, ମୁଁ ରାମକୁ ବନସ୍ତକୁ ଦେଇପାରିବିନି ହେ ମୁନିବର। କହ ନିଶିଚର ଅତି ଘୋର କଠୋରା, କହ ସୁନ୍ଦର ସୁତ ପରମ କିଶୋରା। ହେ ମୁନିବର, ହେ ଋଷି ମହାତ୍ମା, ହେ ମହାତପା, କହ ନିଶିଚର ଅତି ଘୋର କଠୋରା, ରାକ୍ଷସ ମାନେ ଅତି କଠୋର ଭୟଙ୍କର। କହ ସୁନ୍ଦର ସୁତ ପରମ କିଶୋରା, କେଡେ ସୁନ୍ଦର କୋମଳିଆ ପୁଅଟେ ଦେଖିଲେ, କିଶୋର ହେଇଛି, ଛୁଆଟିଏ ହେଇଛି, ମୁଁ କେମିତି ରାକ୍ଷସ ମାନଙ୍କ ୟାକୁ ଦେଇଦେବି? ବନସ୍ତକୁ ଗଲେ ସେ ରାକ୍ଷସ ମାନେ ରଖିବେ ଏଇ ପିଲା ଦିଟାଙ୍କୁ ମୋର, ମୁଁ ଆଉ ଫେରି ପାଇବି ତ ସେମାନଙ୍କୁ? କାହିଁକି ଆପଣ ମତେ ବାଧ୍ୟ କରିଛନ୍ତି ତାଙ୍କୁ ଦବା ପାଇଁ? ମୋର ଜୀବନ ପ୍ରଦୀପ ଯେଉଁମାନେ, ମୁଁ ତାଙ୍କୁ କେମିତି ଛାଡିକିରି ବଞ୍ଚିବି? ତାଙ୍କୁ ମୁଁ ଦେଇପାରିବିନି ଆପଣଙ୍କୁ। ହେ ମୁନିବର, ଆପଣ ଆଉ ଯାହା କିଛି ମାଗି ନିଅନ୍ତୁ। ସଜ୍ଜନ, ଦଶରଥଙ୍କର ଏକା ଜିଦି, ମୁଁ ତାଙ୍କୁ ଦେଇପାରିବି ନାହିଁ, କିନ୍ତୁ ବିଶ୍ୱାମିତ୍ରଙ୍କର ଏକା ଜିଦି, ମୁଁ କେବଳ ତାଙ୍କୁ ହିଁ ନେଇକିରି ଯିବି। ବିଶ୍ୱାମିତ୍ର ଆସିକିରି ବିଶ୍ୱାମିତ୍ରଙ୍କର କଥାକୁ ଶୁଣି ବଶିଷ୍ଠ ଆସିକିରି ପହଞ୍ଚିଲେ। ରାଜାଙ୍କର ବ୍ୟାକୁଳତା ଦେଖି ବଶିଷ୍ଠ ବୁଝେଇଲେ, ହେ ଦଶରଥ, ବାଳକ ନ ବୋଲ ରାମକୁ ତୁହି, ବହ୍ନି ଯୁକ୍ତ ଭସ୍ମ ଅନଳେ ଥାଇ। ହେ ରାଜା, ବାଳକ ନ ବୋଲ ରାମକୁ ତୁହି, ବହ୍ନି ଯୁକ୍ତ
ଆପଣଙ୍କର ସାଉଣ୍ଡ କଟିଗଲା।
ବଧିବେ ଦୈତ୍ୟ ଲବ ଯେ ସର। ବାଳକ ନବୋଲ ରାମକୁ ତୁହି, ରାମକୁ ସାମାନ୍ୟ ବୋଲି ଭାବନା, ବହ୍ନି ଯୁକ୍ତ ଭସ୍ମ ଆଚ୍ଛନ୍ନେ ଥାଇ, ଯେମିତି ଧୂଆଁ ଭିତରେ ନିଆଁଟି ଲୁଚିକିରି ରହିଛି, ସେମିତି ଇଏ ଲୁଚିକିରି ରହିଛନ୍ତି, ସାମାନ୍ୟ ବାଳକ ନୁହଁ।
ବଢାଏ ପ୍ରଭାସେ ପାଇ ଇନ୍ଧନ, ବଧିବେ ଦୈତ୍ୟ ସଲ୍ଲଭେ ଯେସନ। ସଲ୍ଲଭ ବୋଲନ୍ତେ ପତଙ୍ଗ। ପତଙ୍ଗ ମାନେ ଯେମିତି ନିଆଁ ଜଳିଲେ ଆସିକିରି ସେଥିରେ ପଡିକିରି ଜଳିଯାଆନ୍ତି, ନଷ୍ଟ ହେଇଯାଆନ୍ତି, ଧ୍ୱଂସ ହେଇଯାଆନ୍ତି। ଅନଳେ ପତଙ୍ଗ ଯେସନ, ଅନଳ ଦେଖିଣ ପତଙ୍ଗ ଯେନେ ଧାମନ୍ତି ଉଦବେଗ, ଉଦବେଗ ହେଇକିରି ଯେମିତି ଆପଣାର ପ୍ରାଣ ହାରନ୍ତି, ସେମିତି ଏ ରାମକୁ ସାମାନ୍ୟ ଭାବନା, ଇଏ ହେଉଛନ୍ତି ଜ୍ୱଳନ୍ତ ଅଗ୍ନିପିଣ୍ଡ, ୟାଙ୍କୁ ସାମାନ୍ୟ ଭାବନା, ଇଏ ଦୈତ୍ୟ ମାନଙ୍କୁ ପତଙ୍ଗ ଭଳିଆ ସବୁ ଦଳି ଦେବେ। ମୁନିବରଙ୍କର କଥା, ବଶିଷ୍ଠଙ୍କର କଥାକୁ ଶୁଣି ଆନନ୍ଦରେ ତାଙ୍କୁ ପଠେଇଛନ୍ତି। ଗାଦିତନୟ ସାଙ୍ଗରେ ଧରି ବନସ୍ତକୁ ଯାଇଛନ୍ତି। ବନସ୍ତରେ ତାଡ଼କା, ମାରିଚ, ସୁବାହୁ ଏମାନଙ୍କୁ ସବୁ ବଦ୍ଧ କରିଛନ୍ତି। ଅବଶ୍ୟ ମାରିଚକୁ ପରବର୍ତ୍ତୀ ସମୟରେ ବଦ୍ଧ କରିଛନ୍ତି, କିନ୍ତୁ ଗୋଟେ ଶରରେ ସେ ତାକୁ ମାରିଛନ୍ତି। ସହସ୍ର ଯୋଜନରେ ଯାଇକରି ସେ ପଡିଛି, ଗୋଡ ଭାଙ୍ଗି ଯାଇଛି ତାର, କଚଟି ଭାଙ୍ଗିଛି। ଏବଂ ତାପରେ ରାକ୍ଷସ ମାନଙ୍କୁ ନିଧନ କରିସାରିବା ପରେ ବିଶ୍ୱାମିତ୍ର ଦିନେ କହିଛନ୍ତି, ହେ ରାମ ଲକ୍ଷ୍ମଣ, ଚାଲ ଯିବା, ଗୋଟେ ଯଜ୍ଞ ହେଉଛି, ଦେଖିବା ପାଇଁ କି ଯିବା। ସଜ୍ଜନ, ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା, ହରସି ଚଲେ ମୁନି ବର କେ ସାଥା। ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥା, ହରସି ଚଲେ ମୁନି ବର କେ ସାଥା। ଧନୁ ଯଜ୍ଞ ଦେଖିବା ପାଇଁ ଯାଉଛନ୍ତି ଏବଂ ଯିବା ସମୟରେ ବାଟରେ ଅହଲ୍ୟାଙ୍କୁ ଉଦ୍ଧାର କରିଛନ୍ତି। ଗୌତମ ନାରୀ ଶାପ ବଶ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି କୃପା କରହୁ ରଘୁବୀର, କରହୁ ରଘୁବୀର। ଗୌତମ ନାରୀ ଶାପ ବଶ ଉପଲ ଦେହ ଧରି ଧୀର, ଉପଲ ବୋଲନ୍ତେ ପଥର, ପଥର ହେଇକିରି ରହିଥିଲେ ଗୌତମ ନାରୀ ଅହଲ୍ୟା। ଭଗବାନଙ୍କର ପଦ ସ୍ପର୍ଶ ପାଇ ପୂର୍ବ ରୂପକୁ ଫେରିଛନ୍ତି, ସେ ସୁନ୍ଦର ନାରୀଟି ହେଇଛନ୍ତି। ମହାପ୍ରଭୁ ତାଙ୍କୁ କୃପା କରି ଯାଇଛନ୍ତି ଧନୁଯଜ୍ଞ ଦେଖିବା ପାଇଁ। ଯେତେବେଳେ ଧନୁଯଜ୍ଞ ଦେଖିବା ପାଇଁ ଯାଇଛନ୍ତି, ଦଶରଥ ରାଜା ଶରତ କରିଛନ୍ତି, ମୋର କନ୍ୟାକୁ ମୁଁ ତାକୁ ଅର୍ପଣ କରିବି ଯିଏ ଶିବଧନୁକୁ ଭାଙ୍ଗି ଦେଇ ପାରିବ। ସଜ୍ଜନ, ଏ ଶିବ ଧନୁ ଭାଙ୍ଗିବାର ରହସ୍ୟ କଣ ପାଇଁ ଶିବଧନୁ ଭାଙ୍ଗିବାର ସର୍ତ୍ତ ରଖିଛନ୍ତି? ଭଗବାନ ଧନୁଯଜ୍ଞ ଦେଖିବା ପାଇଁ ଯାଇଛନ୍ତି ତ୍ରେତୟାରେ ଆଉ ଦ୍ୱାପରରେ ମଧ୍ୟ। ଦ୍ୱାପରରେ ମଧ୍ୟ କୃଷ୍ଣ ବଳରାମ ଯାଇଛନ୍ତି କଂସ ରାଜାର ଧନୁଯଜ୍ଞ ଦେଖିବା ପାଇଁ। ଯେଉଁ ଧନୁଟି ଥିଲା କୌସମ ଧନୁ, କଂସ ରାଜା ଯେଉଁ ଧନୁଯଜ୍ଞ କରିଥିଲା ସେ ଧନୁର ନାମ ଥିଲା କୌସମ ଧନୁ। କେ ସମ, ତାର କିଏ ସମାନ ଅଛି? ଅତି ବଳଶାଳୀ ସେ ଧନୁ, ଅତି କ୍ଷମତାଶାଳୀ ସେ ଧନୁ। ଏବଂ ଜନକ ରାଜା ଯେଉଁ ଧନୁଯଜ୍ଞ କରିଥିଲେ ସେ ଧନୁଟି ଥିଲା ଶିବ ଧନୁ, ଶଙ୍କର ଭଗବାନଙ୍କର ଧନୁ। କାହିଁକି ଏ ସର୍ତ୍ତ ରଖିଥିଲେ ଜନକ? ନା, ଯେତେବେଳେ ଛୋଟିଆଟିଏ ହେଇଥିଲେ ମା ସୀତା ଠାକୁରାଣୀ ଆଣ୍ଠେଇ ଆଣ୍ଠେଇ ଚାଲୁଥିଲେ, ଜନକ ରାଜା ତାଙ୍କର ଠାକୁର ଘରେ ଏ ଧନୁଟିକୁ ପୂଜା କରନ୍ତି। ନିମି ରାଜାଙ୍କୁ ଅର୍ପଣ କରିଥିଲେ, ଜନକଙ୍କର ବାପା ନିମିଙ୍କୁ ଅର୍ପଣ କରିଥିଲେ ସଦାଶିବ। କାରଣ ଏ ଧନୁଟି ଧରିତ୍ରୀ ଉପରେ ରହିଲେ ଧରିତ୍ରୀ ତାକୁ ସମ୍ଭାଳି ପାରେ ନାହିଁ ତାର ଭାରା, ସେଥିପାଇଁ ନିମି ତାଙ୍କୁ ପୂଜା କଲେ ତାର ଭାରା ଲାଘବ ହବ। ଯେତେବେଳେ ସେ ନିମିକର ପରେ ଯେତେବେଳେ ଜନକ ତାକୁ ପୂଜା କରୁଛନ୍ତି, ସୀତା ଠାକୁରାଣୀ ଆଣ୍ଠେଇ ଆଣ୍ଠେଇ କରି ଯେତେବେଳେ ଛୋଟିଆଟି ହେଇଛନ୍ତି ବାପାଙ୍କ ପାଖକୁ ଯାଇଛନ୍ତି, ତାଙ୍କର ବାମ ଆଣ୍ଠୁଟି ପଡିଯାଇଛି ସେ ଧନୁ ଉପରେ, ସେ ଧନୁଟି ଉଠି ଯାଇଛି ଉପରକୁ। ସେଇଠି ଜନକ ରାଜା ବିଚାର କରିଛନ୍ତି ଯେ ଏତେ ଶକ୍ତିଶାଳୀ ଶକ୍ତିମୟୀ ମୋର ଝିଅ, ତାକୁ ମୁଁ ଗୋଟେ ସେମିତି ସମର୍ଥ ପୁରୁଷ ହାତରେ ଅର୍ପଣ କରିବି ଯିଏ ଶୌର୍ଯ୍ୟ ବୀର୍ଯ୍ୟରେ ଯିଏ ଅନନ୍ତ ପରାକ୍ରମୀ ହେଇଥିବ, ପ୍ରଚଣ୍ଡ ଶକ୍ତିଶାଳୀ ହେଇଥିବ, ମୁଁ ତାକୁ ହିଁ ଅର୍ପଣ କରିବି। ସେଇଥିପାଇଁ ସେ ସର୍ତ୍ତ ରଖିଲେ, ଧନୁକୁ ଯିଏ ଭାଙ୍ଗିବ ମୁଁ ତାକୁ ଅର୍ପଣ କରିବି। ଏକ କାରଣ। ଦ୍ୱିତୀୟ କାରଣ ହେଉଛି ଶିବଙ୍କର ଏ ଧନୁ ଯେତେବେଳେ ପ୍ରାପ୍ତ ହେଲେ ନିମି, ନିମି ତାକୁ ପୂଜା କରିବା ପରେ ନିମିଙ୍କର ଅବର୍ତ୍ତମାନରେ ତାଙ୍କର ଶରୀରକୁ ମନ୍ଥନ କରି ସପ୍ତର୍ଷି ମାନେ ଜନକଙ୍କୁ ସୃଷ୍ଟି କରିଥିବାରୁ ଜନକଙ୍କର ଗୋଟିଏ ନାମ ହେଉଛି ମିଥି, ଯାହାଙ୍କର ନାମ ଅନୁସାରେ ମିଥିଳା କଟକ ମଧ୍ୟ ହେଇଥିଲା ରାଜଧାନୀ ବା ରାଜ୍ୟର ନାମ। ସେଇ ମିଥି ପରବର୍ତ୍ତୀ ସମୟରେ ତାଙ୍କର ପୁତ୍ର ସନ୍ତାନ ନଥିବାରୁ ବଂଶ ଯେତେବେଳେ ସରିଯିବ, ଏ ଧନୁକୁ ଆଉ ପୂଜା କରିବ କିଏ? ତେଣୁ ଜନକ ରାଜା ଚିନ୍ତା କଲେ, ଶିବଙ୍କର ଧନୁ ତ ଆଉ ଭାଙ୍ଗିବା ପାଇଁ ସାମର୍ଥ୍ୟ କାହାର ନାହିଁ। ଏ ଧନୁଟା ଭଗ୍ନ ନହେଲେ ଆଉ ତ ତାକୁ ଫୋପାଡ଼ି ଦେଇ ହବ ନାହିଁ। ତେଣୁ ସେଥିପାଇଁ କି ଏହାକୁ ଭାଙ୍ଗିବ କିଏ? ନା ସ୍ୱୟଂ ପରମାତ୍ମା ଆସିଲେ, ଭଗବାନ ଆସିଲେ ୟାକୁ ଭାଙ୍ଗିଦେବେ। ପରବର୍ତ୍ତୀ ସମୟରେ ୟାର ପୂଜନ ଆଉ ହେବ ନାହିଁ। କାରଣ ମୂର୍ତ୍ତି ଯଦି ଭାଙ୍ଗିଯାଏ, ତାହେଲେ ତାଙ୍କୁ ଆଉ ପୂଜା କରିଦିଆଯାଏ ନାହିଁ, ବିସର୍ଜନ କରିଦିଆଯାଏ। ସେମିତି ଏ ଧନୁଟି ଯଦି ଭଗ୍ନ ହେଇଯାଏ, ତାହେଲେ ୟାକୁ ବିସର୍ଜନ କରିଦିଆଯିବ ଜନକଙ୍କର ଅନ୍ତେ। ଆଉ ଯେହେତୁ ତାଙ୍କର ଉତ୍ତର ପୁରୁଷ କେହି ଆସୁନାହାନ୍ତି, ତାକୁ ପୂଜା କରିବାର ସମସ୍ୟା ଆଉ କିଛି ରହିବ ନାହିଁ। ସଜ୍ଜନ, ଏ ଧନୁ ଯଜ୍ଞକୁ ଯେତେବେଳେ ଦେଖିବା ପାଇଁ ଯାଇଛନ୍ତି, ତାଙ୍କୁ ଦେଖି ଅଯୋଧ୍ୟାର ସମସ୍ତ ନର ଏ ମିଥିଳାର ସମସ୍ତ ନରନାରୀ ମାନେ ଚକିତ ହେଇଯାଇଛନ୍ତି। ଶ୍ୟାମ ଗୌର ମୃଦୁ ବୟସ କିଶୋରା, ଲୋଚନ ସୁଖଦ ବିଶ୍ୱଚିତ ଚୋରା। ଶ୍ୟାମ ଗୌର ମୃଦୁ ବୟସ କିଶୋରା, ଲୋଚନ ସୁଖଦ ବିଶ୍ୱଚିତ ଚୋରା। ଏ ଯୋଉ ଶ୍ୟାମଳ ଆଉ ଗୌର ଦୁଇ ମୃଦୁ ବୟସର କିଶୋର ଦି ଜଣ ଯାକ ଯାଉଛନ୍ତି, ତାଙ୍କୁ ଦେଖି ସମସ୍ତଙ୍କର ହୃଦୟ ଯେମିତି ଚୋରି ହେଇଗଲା। ଉଠେ ସକଲ ଜବ ରଘୁପତି ଆଏ, ବିଶ୍ୱାମିତ୍ର ନିକଟ ବୈଠାଇ। ସମସ୍ତେ ଯେମିତି ରଘୁପତିଙ୍କୁ ଦେଖିଲେ, ଯେତେ ରାଜା ମହାରାଜା ମାନେ ସବୁ ସେଠି ବସିଥିଲେ ସେ ସ୍ୱୟଂବର ସଭାରେ, ସମସ୍ତେ ଉଠିକିରି ଠିଆ ହେଲେ। ବିଶ୍ୱାମିତ୍ରଙ୍କର ନିକଟରେ ଇଏ ପୁଅ ଦିଟି ଯାକ ବସିଲେ। ତାଙ୍କୁ ଦେଖି, ସେ ତାଙ୍କର ସୌନ୍ଦର୍ଯ୍ୟକୁ ଦେଖି ଜନକ ରାଜାଙ୍କ ମନରେ ସନ୍ଦେହଟି ଆସିଲା। ସେ ପଚାରୁଛନ୍ତି, ହେ ମୁନିବର, ମତେ ଟିକେ କୁହନ୍ତୁ, କୁହନ୍ତୁ ତ, କହୁ ନାଥ ସୁନ୍ଦର ଦୋ ବାଲକ, ମୁନି କୁଲ ତିଲକ କି ନୃପ କୁଲ ପାଲକ? ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। କହୁ ନାଥ ସୁନ୍ଦର ଦୋ ବାଲକ, ମୁନି କୁଲ ତିଲକ କି ନୃପ କୁଲ ପାଲକ? ହେ ସ୍ୱାମୀ, ହେ ମୁନିବର, ହେ ମହାତପା, ମତେ କୁହନ୍ତୁ ତ, କହୁ ନାଥ ସୁନ୍ଦର ଦୋ ବାଲକ, ଏ ଦିଟି ଯାକ ଯୋଉ ସୁନ୍ଦର ବାଳକ ହେଇଛନ୍ତି, ଇଏ କିଏ? ଇଏ ମୁନିକୁଳ ତିଲକ ମୁନି ଛୁଆ ନା ଇଏ ନୃପର ଛୁଆ, ନୃପକୁଳ ପାଲକ ରାଜା ଛୁଆ? ଇଏ ଋଷି ପିଲା ନା ରାଜାଙ୍କର ପିଲା, ମତେ କୁହ ତ। ଏ ପ୍ରକାର ସନ୍ଦେହ କାହିଁକି ଆସିଲା? ନା ସନ୍ଦେହ ଆସିବାର କାରଣ ହେଉଛି ଯେ ସେମାନେ ମୁନି ବେଶ ଧରିଥିଲେ, ଜଟାଜୁଟ ବିମଣ୍ଡିତ ହେଇଥିଲେ, କଠଉ ପିନ୍ଧିଥିଲେ, କକଳ ପିନ୍ଧିଥିଲେ, ସମସ୍ତ ତିଲକ ଲଗେଇଥିଲେ, ସବୁ ଥିଲା ଋଷି ବେଶ। କିନ୍ତୁ କାନ୍ଧରେ ଯେହେତୁ ତାଙ୍କର ଧନୁ ପଡିଥିଲା, ଜନକ ରାଜାଙ୍କର ସନ୍ଦେହ ହେଇଛି। କାରଣ କୌଣସି ମୁନି ଋଷି ମାନେ କନ୍ଧରେ କେବେ କାର୍ମୁକ ପକାନ୍ତି ନାହିଁ, ଇଏ ତାଙ୍କର ଭୂଷଣ ନୁହେଁ। ତେଣୁ ୟାଙ୍କ ମନରେ ସନ୍ଦେହ ଆସିଲା। ବ୍ରହ୍ମ ଯୋ ନିଗମ ନେତି ନେତି ଗାୱା, ଉଭୟ ବେଶ ଧରି କୋ ସୋଇ ଆୱା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଇଏ କିଏ ରାଜା ମୁନିବର, ଇଏ କିଏ? ବ୍ରହ୍ମ ଯୋ ନିଗମ ନେତି ନେତି ଗାୱା, ବ୍ରହ୍ମଙ୍କୁ ଯେଉଁ ବେଦ ନେତି ନେତି ବୋଲି ଗାନ କରିଛି, ଇଏ କଣ ସେଇ ବେଶ ଧରିକିରି ଉଭୟ ଆସିଛନ୍ତି ନା କଣ? ଇଏ ବ୍ରହ୍ମ ବେଶ ଧରି, ମହାବ୍ରହ୍ମ ବେଶ ଧରି ଇଏ କଣ ଆସିଛନ୍ତି ନା କଣ? ବ୍ରହ୍ମାଣ୍ଡ ପତି ସ୍ୱୟଂ ଆସିଲେ ନା କଣ? ତାଙ୍କ ପ୍ରଶ୍ନଟି ଶୁଣିକିରି ବିଶ୍ୱାମିତ୍ର କହୁଛନ୍ତି, ହେ ଜନକ, ରଘୁକୁଲ ମନି ଦଶରଥ କେ ଯାଏ, ମମ ହିତ ଲାଗି ନରେଶ ପଠାଏ। ରଘୁକୁଲ ମନି ଦଶରଥ କେ ଯାଏ, ମମ ହିତ ଲାଗି ନରେଶ ପଠାଏ। ଇଏ ହେଉଛନ୍ତି ରଘୁକୁଲ ମନି, ଇଏ ହେଉଛନ୍ତି ଦଶରଥଙ୍କର ସନ୍ତାନ। ମୋର ହିତ ସାଧନ କରିବା ପାଇଁ, ମତେ କୃପା କରିବା ପାଇଁ, ସାଧୁସନ୍ଥ ମାନଙ୍କୁ ଯୋଉ ରାକ୍ଷସ ମାନେ ହଇରାଣ କରୁଥିଲେ, ତାକୁ ଟିକେ ଲାଘବ କରିବା ପାଇଁ ରାଜା ମୋ ସାଙ୍ଗରେ ୟାଙ୍କୁ ପଠେଇଛନ୍ତି। ସଜ୍ଜନ, ଏହାପରେ ସୀତାଙ୍କର ସ୍ୱୟଂବର ପାଇଁ ଯେଉଁ ସର୍ତ୍ତ ହେଇଛି, ସମସ୍ତ ରାଜା ମହାରାଜା ମାନେ ସେମାନେ ଆସିଛନ୍ତି, ଚେଷ୍ଟା କରିଛନ୍ତି ଧନୁକୁ ଭାଙ୍ଗିବା ପାଇଁ। ସେ ବାଣାସୁର ହେଉ, ସେ ସ୍ୱୟଂ ରାବଣ ହେଉ, ସେ ପରଶୁରାମ ହୁଅନ୍ତୁ, ଏମାନେ ସମସ୍ତେ ଆସିଥିଲେ ଏବଂ ସେମାନଙ୍କ ଭିତରୁ ରାବଣ ଚେଷ୍ଟା ମଧ୍ୟ କରିଥିଲା, ବାଣାସୁର ମଧ୍ୟ ଚେଷ୍ଟା କରିଥିଲା, ବିଘ୍ନରାଜ ଗଣେଶ ମଧ୍ୟ ଆସି ଚେଷ୍ଟା କରିକିରି ମଧ୍ୟ ସେ ଥନ୍ତଲ ପେଟ ହେଇଯାଇଛନ୍ତି।
ତେଣୁ ଏମାନେ ସମସ୍ତେ ପରବର୍ତ୍ତୀ ସମୟରେ ନିଷ୍ଫଳ ହେଇଛନ୍ତି। ରାବଣ ମଧ୍ୟ ରକ୍ତବାନ୍ତି କରିଛି। ପରବର୍ତ୍ତୀ ସମୟରେ ସୀତା ଠାକୁରାଣୀ ଯାଇକରି ପହଞ୍ଚିଛନ୍ତି ଜନକ ରାଜାଙ୍କର ଉପବନରେ ଯୋଉ ପାର୍ବତୀ ମନ୍ଦିର ଥିଲା, ସେଇ ପାର୍ବତୀ ମନ୍ଦିରରେ ଯାଇ ସ୍ତୁତି କରିଛନ୍ତି। ଏମିତିଆ ସୁନ୍ଦରିଆ ପୁଅ ଦିଟାଙ୍କୁ ଦେଖି, ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରି ସୀତା ଠାକୁରାଣୀ ଯାଇ ପାର୍ବତୀଙ୍କୁ ମାଙ୍କୁ କୃପା କରିଛନ୍ତି, ମାଗିଛନ୍ତି, ବର ମାଗିଛନ୍ତି, ହେ ମା, ମତେ ସେଇ ଶ୍ୟାମଳ ବର୍ଣ୍ଣର ପୁଅଟିକୁ ଟିକେ ଦିଅନ୍ତନି, ମୁଁ ତାକୁ ପତି ରୂପେ ଗ୍ରହଣ କରନ୍ତି। ଯାଇ ମା ପାର୍ବତୀଙ୍କୁ ଯାଇ ସ୍ତୁତି କରିଛନ୍ତି ସୀତା ଠାକୁରାଣୀ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଧାମିନୀ ଦ୍ୟୁତି ଗାଥା। ଜୟ ଜୟ ଗିରିବର ରାଜ କିଶୋରୀ, ହେ ଗିରିବର ରାଜ, ହେ ହୈମବନ୍ତ ସୁତା, ହେ ହୈମବତୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ହେ ମହେଶର ମୁଖ ଚନ୍ଦ୍ରମାକୁ ଚକୋଇ ଭଳି ଚାହିଁ ରହିଥିବା ପକ୍ଷୀଟିଏ, ଜୟ ଗଜବଦନ ଷଡ଼ାନନ ମାତା, ହେ ଗଣେଶଙ୍କର ମା, କାର୍ତ୍ତିକେୟଙ୍କର ମା, ହେ ଜଗତ ଜନନୀ ଦାମିନୀ ଦୂତି ଗାଥା, ହେ ଜଗତର ଜନନୀ, ହେ ଦାମିନୀ ଦୂତି ଗାଥା, ଯାଙ୍କର ଗାଥା 14 ବ୍ରହ୍ମାଣ୍ଡରେ ଗାନ ହେଉଛି, ମତେ ଟିକେ କୃପା କର ମା, ମତେ ଟିକେ କୃପା କର, ମତେ ଟିକେ କୃପା କର, ମୁଁ ଯେମିତି ଟିକେ ପ୍ରଭୁଙ୍କୁ ପ୍ରାପ୍ତ ହୁଅନ୍ତି। ଆଜି ଯେତେବେଳେ କହୁଛନ୍ତି ମା ପାର୍ବତୀ, ହେ ସୀତା, ସୋନୁ ଶ୍ରୀୟ ସୋନୁ ସିୟ ସତ୍ୟ ଅଶିଷ ହମାରେ, ପୂଜେ ମନ କାମନା ତୁମ୍ହାରି, ନାରଦ ବଚନ ସଦା ସୋଚି ସାଚା, ସୋବରୁ ମିଲି ଚାହିଁ ମନୁରାଜା। ହେ ସୀତା, ସତ୍ୟ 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 ତ୍ରିବାର ସତ୍ୟ ଅଶିଷ ହମାରି, ମୁଁ ଆଶୀର୍ବାଦ ଦଉଛି ହେ ସୀତା ଠାକୁରାଣୀ, ପୂଜିହି ମନ କାମନା ତୁମାରି, ନିଶ୍ଚିତ ଭାବରେ ତୁମର ମନସ୍କାମନା ପୂର୍ଣ୍ଣ ହବ। ନାରଦ ଦେଇଥିବା କଥା କେବେ ଅସତ୍ୟ ହବ ନାହିଁ। ତୁମେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହବ, ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହବ। ସଜ୍ଜନ, ମାଙ୍କ ଠାରୁ ଆଶୀର୍ବାଦ ନେଇ ମହାପ୍ରଭୁଙ୍କୁ ପ୍ରାପ୍ତ ହବା ପାଇଁ ସୁଯୋଗକୁ ଅପେକ୍ଷା କରି ସୀତା ଠାକୁରାଣୀ ଅଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କୁ ପ୍ରାପ୍ତ ହେବେ। ସମସ୍ତ ରାଜା ମହାରାଜା ମାନେ ଯେତେବେଳେ ଆସିକରି ଧନୁକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ସେମାନେ ଅସଫଳ ହେଇଛନ୍ତି। ଆଉ ଯେତେବେଳେ ବିଶ୍ୱାମିତ୍ର ଗୁରୁଦେବ କହିଛନ୍ତି, ହେ ରାମ, ତୁମେ କାହିଁକି ଆଉ ଅପେକ୍ଷା କରୁଛ? ବିଶ୍ୱର ସମସ୍ତଙ୍କର ଆଖି ତୁମେ କେତେବେଳେ ସେ ଧନୁକୁ ଭାଙ୍ଗିବ, ତୁମେ ଯାଅ ଯାଅ, ଚେଷ୍ଟା କର, ଚେଷ୍ଟା କର, ଯାଅ ସେ ଧନୁକୁ ଟିକେ ଭାଙ୍ଗ ଯାଅ। ବିଶ୍ୱାମିତ୍ର ସମୟ ଶୁଭ ଜାନି, ବୋଲେ ଅତି ସ୍ନେହମୟ ବାଣୀ। ବିଶ୍ୱାମିତ୍ର ସମୟ ଶୁଭ ଜାଣି, ଶୁଭ ସମୟ ଜାଣି ବିଶ୍ୱାମିତ୍ର କହିଲେ, ହେ ରାମ, ତୁମେ ଯାଅ ଯାଅ, ଉଠଉ ରାମ ଭଞ୍ଜହୁ ଭବ ଚାପା, ମେଟହୁଁ ତାତ ଜନକ ପରିତାପା। ହେ ରାମ, ଉଠ ଉଠ, ତୁମେ ଯାଅ, ଭଜହୁ ଭଞ୍ଜହୁ ଭବ ଚାପା, ଧରିତ୍ରୀ ମାତାର ଚାପକୁ ତୁମେ ଲାଘବ କର। ଆଉ ଯେଉଁ ପରିତାପରେ ଅଛନ୍ତି ରାଜା ଜନକ, ତୁମେ ତାକୁ ମଧ୍ୟ ଟିକେ ଲାଘବ କର। ଗୁରୁଦେବଙ୍କର କଥା ଶୁଣି ଶିବ ଠାକୁର ଉଠିଲେ। ଶୁନି ଗୁରୁ ବଚନ ଚରଣ ଶିରୁନାୱା, ହରସୁ ବିସାଧୁ ନ କଚୁରୁ ଆୱା, ଠାଡ଼େ ଭये ଉଠି ସହଜ ସୁରାଇ, ଠବନି ହୁବା ମୁଗରା କୁଲ ଯାଏ। ରାମଚନ୍ଦ୍ର ଉଠିଲେ, ଉଠିକିରି ସେ ଧନୁଟିକୁ ଉଠେଇଲେ ଏବଂ ଦୁଇ ହାତରେ ଧରି ତାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇ ପରବର୍ତ୍ତୀ ସମୟରେ ସୀତା ଠାକୁରାଣୀଙ୍କୁ ଗ୍ରହଣ କରିଛନ୍ତି। ରାମଚନ୍ଦ୍ରଙ୍କର ସୀତାଙ୍କ ସହିତ ଶୁଭ ପରିଣୟ ହେଇଛି ଏବଂ ସିଆ ମାଣ୍ଡବୀ ଉରୁ ମିଲା ସୁତ କିରତି ବର ବାମ, ଚାରି ସୁବନ କେ ଚାରି ରତନ ତୁଳସୀ କରଉ ପ୍ରଣାମ।
ରାମଙ୍କର ସୀତାଙ୍କ ସହିତ, ଭରତଙ୍କର ମାଣ୍ଡବୀଙ୍କର ସହିତ, ଲକ୍ଷ୍ମଣଙ୍କର ଉର୍ମିଳାଙ୍କ ସହିତ, ଶତ୍ରୁଘ୍ନଙ୍କର ଶ୍ରୁତକୀର୍ତ୍ତିଙ୍କର ସହିତ ପରବର୍ତ୍ତୀ ସମୟରେ ବିବାହ ସମ୍ପନ୍ନ ହେଇଛି। ସମସ୍ତଙ୍କୁ ଧରି ଦଶରଥ ରାଜା ସପରିବାର ବରଯାତ୍ରୀଙ୍କର ସହିତ ସେଠି ଯାଇ ପହଞ୍ଚି ବିବାହ କାର୍ଯ୍ୟ ସମ୍ପାଦନ କରି ଗୃହକୁ ତାକୁ ଆଣିଛନ୍ତି। ପରବର୍ତ୍ତୀ ସମୟରେ ଆସିବା ପରେ ଯେତେବେଳେ ବିଶ୍ୱାମିତ୍ର ଛାଡି ଦେଇକରି ଯାଇଛନ୍ତି ରାମଙ୍କୁ, ଏବଂ ଦଶରଥ ରାଜା ବିଚାର କରୁଛନ୍ତି ଦିନେ ଯେ ମୋର ତ ବୟସ ହେଇଗଲାଣି, ମୁଁ ଆଉ କେତେ ଦିନ ବା ରହିବି, ତେଣୁ ରାମଙ୍କୁ ରାଜା କରି ମୁଁ ଅବଶିଷ୍ଟ ସମୟ ଆନନ୍ଦରେ କଟେଇବି। ଏହା ବିଚାର କରି ଦଶରଥ ରାଜା ବଶିଷ୍ଠଙ୍କର ପରାମର୍ଶରେ ରାମଙ୍କୁ ରାଜା କରିବା ପାଇଁ ବିଚାର କରି ଯେତେବେଳେ ଉତ୍ସବ ଆୟୋଜନ କରିଛନ୍ତି, ଏ ଆୟୋଜନ କରିବା ସମୟରେ ତାଙ୍କୁ ବାଧକ ସାଜିଛନ୍ତି ମା କୈକେୟୀ। କୈକେୟୀ ରାଜି ହେଇନାହାନ୍ତି ରାମଚନ୍ଦ୍ର ରାଜା ହଉ, ତାର ଅନେକ କାରଣ ଅଛି। କାରଣ କୈକେୟୀ ଜାଣିଥିଲେ ଯେ ଅଯୋଧ୍ୟାରେ 7.5 ବର୍ଷ ପଡିବ ଶନିଦଶା, ଯିଏ ଯୁବରାଜ ହେବେ ତାଙ୍କର ମୃତ୍ୟୁ ହେଇଯାଇପାରେ, ପ୍ରଜାମାନେ ଅତୀବ କଷ୍ଟ ପାଇବେ। ତେଣୁ କୈକେୟୀ ମା ସୁଚିନ୍ତିତ ଭାବରେ ପକ୍ଷୀମାନଙ୍କର କଥାକୁ ଶୁଣି ପାରୁଥିବା କୈକେୟୀ ବନସ୍ତ ମଧ୍ୟରେ ସମୟ ତ ନାହିଁ ତାକୁ ଆଲୋଚନା ରଖିବା ପାଇଁ, ପକ୍ଷୀମାନଙ୍କର କଥା ଶୁଣି ପାରୁଥିବା କୈକେୟୀ ଯେତେବେଳେ ଜାଣିଲେ ଯେ ଯିଏ ଯୁବରାଜ ରାଜା ହବ ସେ ନିଶ୍ଚିତ ଭାବରେ ଅକାଳ ମୃତ୍ୟୁବରଣ ହବ ତାର, ତେଣୁ ସିଏ ଚିନ୍ତା କଲେ ଯେ ମୁଁ ଏମିତିଆ ବରଟିଏ ମାଗିନେବି ମୋର ସ୍ୱାମୀଙ୍କ ପାଖରୁ ଯୋଉଥିରେ ରାମ ରାଜା ହେଇପାରିବନି ନା ଭରତ ରାମଙ୍କର ଅନୁଗତ ହେଇଥିବାରୁ ଭରତ ମଧ୍ୟ ରାଜା ହେଇପାରିବନି। ସେ ସମୟ ସେତିକ 14 ବର୍ଷ କାଳ ଅଯୋଧ୍ୟାରେ ରାଜା କେହି ହେବେ ନାହିଁ, କେବଳ ରାମଙ୍କର ପାଦୁକା ହିଁ ରାଜା ହେଇଥିଲେ। ତେଣୁ ସେଥିପାଇଁ ଶନି ସପ୍ତାହ ପଡ଼ିଲେ ମଧ୍ୟ ଗ୍ରହରାଜ ଶନିଙ୍କର କିଛି କଷ୍ଟ ଅଯୋଧ୍ୟାବାସୀଙ୍କୁ ସହିବାକୁ ପଡ଼ିନଥିଲା। ତେଣୁ ଏହା ବିଚାର କରି କୈକେୟୀ ମା ମନ୍ଥରାକୁ ମାଧ୍ୟମ ସଜାଇ ମନ୍ଥରା ଯାଇକିରି ପରାମର୍ଶ ଦେଇଛି, ହେ ମା, ଆସନ୍ତାକାଲି ରାମ ରାଜା ହେବେ ଏବଂ ମହାମହିଷୀ ହେବେ, ରାଜମାତା ହେବେ କୌଶଲ୍ୟା, ଆଉ ରାମ କଣ ତୁମକୁ ଭଲ ପାଇବ? ତେଣୁ ତୁମେ କେବେ ରାମଙ୍କୁ ରାଜା କରେଇ ଦିଅ ନା, ବରଂ ତୁମେ ଏଇ ସମୟରେ ଯାଇକିରି ବର ମାଗ, ଯେମିତି ତୁମ ପୁଅ ଭରତ ରାଜା ହେବ ଏବଂ ରାମ ବନବାସକୁ ଯିବ। ତେଣୁ ଆଜି କୈକେୟୀ ମା ବର ମାଗୁଛନ୍ତି ଯେ କେମିତି ରାମ, ପ୍ରିୟ ରାମ ସେ ରକ୍ଷା ପାଇବ, ସେଇଥିପାଇଁ ବିଚାର କରି ରାମକୁ ରାଜା ନ କରେଇଦେବା ପାଇଁ ବରଟିଏ ମାଗିଛନ୍ତି। ଦୁଇ ବରଦାନ ଭୂପସନ ଥାତି, ମାଗହୁ ଆଜି ଜୁଡ଼ାଉ ଛାତି। ମୁଁ ଆଜି ମାଗିବି ଦିଟା ଏକ ବର, ଯୋଉ ବରରେ ମୋର ଇଚ୍ଛା ପୂର୍ଣ୍ଣ ହବ, ରାମ ରାଜା ହେଇପାରିବ ନାହିଁ, ବନସ୍ତକୁ ପଳେଇବ ଏବଂ ରକ୍ଷା ପାଇଯିବ, ବଞ୍ଚିଯିବ। ତେଣୁ ନିଜ ଭିତରେ ମନ ଭିତରେ କଥା ରଖି କୈକେୟୀ ମା ବର ମାଗୁଛନ୍ତି ରାଜାଙ୍କୁ। ସୁନହୁ ପ୍ରାଣ ପ୍ରିୟ ଭାବତ ଜିକା, ଦେହୁ ଏକ ବର ଭରତ ହିଟିକା, ମାଗହୁ ଦୁସୁର ବର କର ଯୋରି, ପୁରହୁ ନାଥ ମନୋରଥ ମୋରି। ସୁନହୁ ପ୍ରାଣ ପ୍ରିୟ ଭାବତ ଜିକା, ଦେହୁ ଏକ ବର ଭରତ ହିଟିକା। ହେ ପ୍ରାଣ ପ୍ରିୟ, ହେ ଭାବତ ଜିକା, ହେ ମୋର ଭାବନାର ସ୍ୱାମୀ, ହେ ମୋର ଇହକାଳ ପରକାଳର ଦେବତା, ହେ ମୋର ପ୍ରାଣ ପ୍ରିୟ, ମତେ ଦେହୁ ଏକ ବର ଭରତ ହିଟିକା, ମତେ ଗୋଟେ ବର ଦିଅ ଯେଉଁ ବରରେ ମୋର ପୁଅ ଭରତ ରାଜତିଲକ ପ୍ରାପ୍ତ ହେବ। ମାଗହୁଁ ଦୁସୁର ବର କର ଯୋରି, ମୁଁ ଦ୍ୱିତୀୟ ବର ମାଗୁଛି ହାତ ଯୋଡ଼ିକିରି, ହେ ରାଜା, ହେ ସ୍ୱାମୀ, ପୁର ହୁଅ ନାଥ ମନୋରଥ ମୋରି, ମୋର ମନବାଞ୍ଛାକୁ ପୂର୍ଣ୍ଣ କର। ପ୍ରଥମ ବର ଭରତ ରାଜା ହେଉ, ଦ୍ୱିତୀୟ ବର ତାପସ ବେଶ ବିଶେଷୀ ଉଦାସୀ, 14 ବରିଷ ରାମ ବନବାସୀ। ତାପସ ବେଶ ବିଶେଷ ଉଦାସୀ, 14 ବର୍ଷ ରାମ ବନବାସୀ। ତାପସ ବେଶ, ତପସ୍ୱୀ ବେଶରେ ଯିବେ କିଏ ନା ବିଶେଷ ଉଦାସୀ, ବିଶେଷ ବୋଲନ୍ତି ଶେଷ ନାଗ ବାସୁକି, ଉଦାସୀ ବୋଲନ୍ତେ ପରମାତ୍ମାଙ୍କର ଦାସୀ ମା ସୀତା ଠାକୁରାଣୀ। ଆଉ କିଏ ଯିବେ? 14 ବର୍ଷ ରାମ ବନବାସୀ। ରାମ ଯିବେ, ରମା ଯିବେ, ରାମାନୁଜ ଯିବେ, ରାମାନୁଜ ଯିବେ, 14 ବରିଷ ସେହି ବନେ କଟାଇବେ, ବନେ କଟାଇବେ। ରାମ ଯିବେ, ରାମା ଯିବେ, ରାମାନୁଜ ଯିବେ, 14 ବର୍ଷ ସେହି ବନେ କଟାଇବେ। 14 ବର୍ଷ ବନେ କଟାଇବେ ସେହି। ମନାଇଟି ଏଇ ବର ଦିଅ କୃପା ବହି। ହେ ରାଜା, ମତେ ଏହି କୃପା ଦିଅ, ରାମ ସୀତା ଲକ୍ଷ୍ମଣ ଏମାନେ ବନବାସକୁ ଯିବେ। ପରବର୍ତ୍ତୀ ସମୟରେ ଦଶରଥଙ୍କର ଅନିଚ୍ଛା ସତ୍ତ୍ୱେ ବନବାସକୁ ଯାଇଛନ୍ତି ରାମ ଲକ୍ଷ୍ମଣ ସୀତା। ଏବଂ ଦଶରଥ ରାଜା ରାମଙ୍କୁ ନ ପାଇ ରାମ ଯିବାର 6 ଦିନ ପରେ ସନ୍ଧ୍ୟା 6 ଘଟିକା ସମୟରେ 6 ଥର ରାମ ନାମ କହି ଦେହ ଛାଡିଛନ୍ତି। ରାମ ରାମ କହି ରାମ କହି କହି ରାମ ରାମ ତନୁ ପରି ହରି ରଘୁବର ବିରଉ ରାଉ ଗୟଉ ସୁରଧାମ। ରାମ ବନବାସକୁ ଯାଇଛନ୍ତି। ବନରେ 14 ବର୍ଷ କଟେଇବା ସମୟରେ ଅତ୍ରି ଅନସୂୟା ମୁନିଙ୍କର ଆଶ୍ରମକୁ ଯାଇଛନ୍ତି। ସେଇଠି ତା ପୂର୍ବରୁ ମଧ୍ୟ ନିଷାଦ ରାଜ ଗୁହକଙ୍କ ସହିତ ତାଙ୍କର ଭେଟ ହେଇଛି। କୈବର୍ତ୍ତକୁ ମଧ୍ୟ କୃପା କରିଛନ୍ତି। ଯେତେବେଳେ ଗଙ୍ଗା ନଦୀ ପାରି ହେଇଛନ୍ତି, କୈବର୍ତ୍ତ ମଧ୍ୟ ମହାପ୍ରଭୁଙ୍କର ପଦ ଯୁଗଳକୁ ଧୌତ କରି ସେ ଜଳକୁ ପାନ କରି ଆପ ସହିତ ପରିବାର, ନିଜ ସହିତ ପରିବାରକୁ ମୁକ୍ତି ପ୍ରଦାନ କରିଛି। ଏବଂ ମହାପ୍ରଭୁ ନିଷାଦ ରାଜ ଗୁହକଙ୍କୁ ମଧ୍ୟ କୃପା କରିଛନ୍ତି। ପରବର୍ତ୍ତୀ ସମୟରେ ଯାଇକରି ଅତ୍ରି ଅନସୂୟାଙ୍କର ଆଶ୍ରମରେ ରହିଛନ୍ତି। ଅତ୍ରି ଅନସୂୟାଙ୍କର ଆଶ୍ରମରେ ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଅତ୍ରି ଅନସୂୟା ଆଶୀର୍ବାଦ କରିଛନ୍ତି। ସୀତା ଠାକୁରାଣୀଙ୍କୁ ମଧ୍ୟ ଅମ୍ଳାନ ବସ୍ତ୍ର ପ୍ରଦାନ କରିଛନ୍ତି। ଯେମିତି ବିଶ୍ୱାମିତ୍ର ସାଙ୍ଗରେ ଆଣିକିରି ବଳା ଅତିବଳା ବିଦ୍ୟା ଦେଇ ରାମଙ୍କୁ ଯେମିତି ରାମ ଲକ୍ଷ୍ମଣଙ୍କୁ କ୍ଷୁଧା ତୃଷା ହବ ନାହିଁ ବନବାସ ସମୟରେ ଯେମିତି ତାକୁ ସୁବିଧା କରିଛନ୍ତି, ସେମିତି ଅମ୍ଳାନ ବସ୍ତ୍ର ଦେଇ ସୀତାଙ୍କର ଶରୀର ଯେମିତି ମ୍ଳାନ ନ ହେବ, ତେଜ ଯେମିତି ଉଣା ନ ହେବ, ଖାଦ୍ୟ ଅଭାବ ଯେମିତି ତାଙ୍କୁ ନ ହେବ, ସେ ଆନନ୍ଦରେ ରହିପାରିବେ, 14 ବର୍ଷ କଷ୍ଟ ସହିପାରିବେ ରାଜା ଝିଅ ବନସ୍ତରେ ଯେମିତି ତାଙ୍କର ଅସୁବିଧା କିଛି ନ ହବ, ବ୍ରହ୍ମାଙ୍କର ପ୍ରଦତ୍ତ ଅମ୍ଳାନ ବସ୍ତ୍ର ତାକୁ ମଧ୍ୟ ସେ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ପଞ୍ଚବଟୀରେ ଯାଇକରି ପହଞ୍ଚିଛନ୍ତି। ପର୍ଣ୍ଣ କୁଟୀର ପଞ୍ଚବଟୀରେ ତିଆରି କରି ସେଇଠି ରହିଛନ୍ତି। ପାଞ୍ଚ ମାୟା ସେଇଠିକି ଆସିଛନ୍ତି। ପାଞ୍ଚ ମାୟାର ସମାହାର, ପଞ୍ଚବଟର ସମାହାର ପଞ୍ଚବଟୀ। ମାୟା ଏକ ମାରିଚ ଆସିଛନ୍ତି ସୁନା ହରିଣ ବେଶରେ। ମାୟା ଦୁଇ ସୀତା ଠାକୁରାଣୀ ନିଜେ ମହାମାୟା ଅଗ୍ନିରେ ସେଇଠି ରହିଛନ୍ତି। ମାୟା ସୀତା, ମାୟା ତପସ୍ୱୀ ରାବଣ ସହିତ ଯାଇଛନ୍ତି। ତପସ୍ୱୀ ହେଉଛନ୍ତି ଏକ ମାୟା। ଆଉ ଗୋଟିଏ ମାୟା ହେଉଛନ୍ତି ଭୂଷଣ୍ଡ କାକ ଯିଏ, ଆଉ ଗୋଟିଏ ମାୟା ହେଉଛନ୍ତି ଜୟନ୍ତ କାକ, ଇନ୍ଦ୍ରଙ୍କର ପୁଅ ଜୟନ୍ତ କାକ ହେଇକରି ଆସିଛନ୍ତି। ଆଉ ଗୋଟିଏ ମାୟା ହେଉଛନ୍ତି ସୂର୍ପଣଖା, ସୁନ୍ଦରୀ ବେଶରେ ଆସିଛନ୍ତି। ରାମଚନ୍ଦ୍ରଙ୍କୁ ପ୍ରେମ ଭିକ୍ଷା କରିଛନ୍ତି। ମୋହ ତୁମ ତୁମ୍ଭ ସମ ପୁରୁଷ ନ ମୋହ ସମ ନାରୀ, ସଂଯୋଗ ରଚା ବିଧି ବିଚାରୀ। ହେ ରାମ, ତୁମ ଭଳିଆ ପୁରୁଷ ସୁନ୍ଦର ପୁରୁଷ ନାହିଁ ନା ମୋ ଭଳିଆ ସୁନ୍ଦର ସ୍ତ୍ରୀ ନାହିଁ। ବ୍ରହ୍ମା ବିଚାର କରିକିରି ଏ ଦୁଇଟି ଯୁଗଳ ମୂର୍ତ୍ତି ତିଆରି କରିଛନ୍ତି। ଆସ, ମୋର ପ୍ରେମ ନିବେଦନକୁ ରକ୍ଷା କରି ମୋ ସହିତ ମିଳନ ହବ, ଆସ। ପରବର୍ତ୍ତୀ ସମୟରେ ତାଙ୍କର ନାସାକରଣ ଛେଦନ ହେଇଛି ଏବଂ ଏସବୁ କାର୍ଯ୍ୟ ସମ୍ପାଦନ କରି ରାବଣ ଯେତେବେଳେ ଉତ୍କ୍ଷିପ୍ତ ହେଇଛି, ପରବର୍ତ୍ତୀ ସମୟରେ ସୁଗ୍ରୀବଙ୍କୁ ସଖ୍ୟ ଦେଇଛନ୍ତି ପ୍ରଭୁ, ବାଳିକୁ ନିଧନ କରିଛନ୍ତି ଏବଂ ବନସ୍ତରେ ରହି ସୁଗ୍ରୀବ ସାଙ୍ଗରେ ସଖା ହେଇ ପରବର୍ତ୍ତୀ ସମୟରେ ସୀତା ଯେତେବେଳେ ଚୋରି ହେଇଯାଇଛନ୍ତି, ସୀତାଙ୍କୁ ଉଦ୍ଧାର କରିବା ପାଇଁ ଏମାନଙ୍କର ସହାୟତା ନେଇଛନ୍ତି। ମର୍କଟ ଭାଲୁ ସେମାନଙ୍କର ସହାୟତା ନେଇଛନ୍ତି। ଜାମ୍ବବାନ ଆଦି ସମସ୍ତଙ୍କୁ ଧରିକି ଯାଇଛନ୍ତି। ସେତୁବନ୍ଧ ପ୍ରତିଷ୍ଠା ହେଇଛି ଏବଂ ରାବଣକୁ ମାରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସୀତାଙ୍କର ସନ୍ଧାନ ପାଇଁ ହନୁମାନ ଯାଇଛନ୍ତି, ଅଙ୍ଗଦ ପ୍ରଥମେ ଯାଇଛନ୍ତି ଏବଂ ସେଠି ରାମଙ୍କୁ ମଧ୍ୟ ରାବଣକୁ ମଧ୍ୟ ବୁଝେଇଛନ୍ତି। ରାବଣ ସେଠି ବୁଝିବା ପାଇଁ ପ୍ରସ୍ତୁତ ନାହିଁ। ହନୁମାନ ଯାଇଛନ୍ତି, ଲଙ୍କା ଦହନ ହେଇଛି। ପରବର୍ତ୍ତୀ ସମୟରେ ମଧ୍ୟ ରାବଣଙ୍କର ନିଧନ ହେଇଛି, ସୀତା ମାଙ୍କର ଉଦ୍ଧାର ହେଇଛି। ଗୋଟିଏ ଶ୍ଲୋକରେ ରାମାୟଣ ସମ୍ପୂର୍ଣ୍ଣ କରାହେଇଛି। ପୁଣି ସାତକାଣ୍ଡ ରାମାୟଣ ବେଦର ସାମବେଦର ସପ୍ତମ କାଣ୍ଡରୁ ରାମାୟଣ ସୃଷ୍ଟି ହେଇଥିବାରୁ ରାମାୟଣ କାଣ୍ଡ ବୋଲି କୁହାଯାଇଛି। ସାତଟି ବିଧବା ନାରୀ କାଣ୍ଡ ସୃଷ୍ଟି କରିଥିବାରୁ, ଗୋଳ ସୃଷ୍ଟି କରିଥିବାରୁ, ବିଶୃଙ୍ଖଳା ସୃଷ୍ଟି କରିଥିବାରୁ ସାତ କାଣ୍ଡ ବୋଲି ଅନେକ ସମୟରେ ମଧ୍ୟ କୁହାଯାଇଛି। ଗୋଟିଏ ଶ୍ଲୋକରେ ରାମାୟଣ ମଧ୍ୟ ରଚନା ହେଇଛନ୍ତି। ଆଦୌ ରାମ ତପ ବନାନି ଗମନଂ ଦୃଷ୍ଟା ମୃଦ ମୃଗ କାଞ୍ଚନ ଜାନକୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣଂ ସମୁଦ୍ର ତରଣଂ ଲଙ୍କା ପୁରୀ ଦହନଂ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନಂ ଚୌତଧି ରାମାୟଣಂ। ଗୋଟିଏ ଶ୍ଲୋକରେ ରାମାୟଣ ମଧ୍ୟ ସରିଛନ୍ତି ଏବଂ ସେ ରାମାୟଣ ସାତକାଣ୍ଡ ମଧ୍ୟ ବର୍ଣ୍ଣନା ହେଇଛନ୍ତି। ସମଗ୍ର ପୃଥିବୀରେ 36ଟି ଭାଷାରେ ରାମାୟଣ ବର୍ଣ୍ଣନା ହେଇଛନ୍ତି। ଗୋସ୍ୱାମୀ ତୁଳସୀ ଦାସ 2 ବର୍ଷ 7 ମାସ 26 ଦିନ କାଳ 89 ବର୍ଷ ବୟସରେ ରାମଚରିତ ମାନସକୁ ସ୍ୱୟଂ ସମ୍ପୂର୍ଣ୍ଣ କରି ଦିବ୍ୟ ପ୍ରଭାବୀ ସାବଲୀଳ ଭାବରେ ବର୍ଣ୍ଣନା କରାଯାଇଛି ରାମଚରିତ ମାନସ, ଯାହାକୁ କଳିଯୁଗର ମଣିଷମାନେ ଭବବ୍ୟାଧି ନିବାରକ ଭାବରେ ମହୌଷଧି ଭାବରେ ତାହାକୁ ସେବନ କରି ଆନନ୍ଦ ଅନୁଭବ କରୁଛନ୍ତି। ବାଣୀକୁ ବିଶ୍ରାମ ଦବା ସମୟ ତ ହେଇଗଲାଣି, ପୁଣି ଆମକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡିବ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହିଂ ମହିଷା ଗୋ ବ୍ରାହ୍ମଣଭ୍ୟ ଶୁଭମସ୍ତୁ ନିତ୍ୟମ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅସતો ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ଓಂ ଶାନ୍ତି ଶାନ୍ତି ଶାନ୍ତି। ନ ଗୁରୁରଧିକମ ନ ଗୁରୁରଧିକମ ଶାସନ୍ତ ମମ ଶାସନ୍ତ ଶିବ ଶାସନ୍ତ। बोलिए सियावर रामचंद्र की जय, बोले पवन पुत्र हनुमान की जय, बोलिए श्री जगन्नाथ स्वामी की जय, बोलिए श्री बलभद्र स्वामी की जय, बोलिए श्री सुभद्रा मैया की जय, बोलिए चक्रराज सुदर्शन की जय, बोलिए अपना अपना गुरु गोविंद की जय, बोलिए की जय। ଯେଉଁମାନେ ସମସ୍ତେ ଶୁଣୁଛନ୍ତି ଭଗବାନଙ୍କର କଥା, ସମସ୍ତଙ୍କ ପାଦରେ ଅଧମର ଆଭୂମ ପ୍ରଣତି। 2 ଦିନ କାଳ ଆପଣମାନଙ୍କୁ କଥା ଦେଇପାରିନଥିବାରୁ ପୁଣି ଥରେ ଆପଣମାନେ ନିଜର ଜ୍ଞାନରେ ଆମକୁ ଟିକେ କ୍ଷମା ଦେବେ, କାରଣ ତାହା ଆମର ତ୍ରୁଟି ନଥିଲା, ବରଂ ତ୍ରୁଟି ଥିଲା ବୈଷୟିକ ବିଦ୍ୟାର। ସେଥିପାଇଁ ଆମକୁ ଟିକେ କ୍ଷମା ଦେବେ। ଆପଣମାନେ ସମସ୍ତେ ପ୍ରଜ୍ଞା ପୁରୁଷ ଏବଂ ଜ୍ଞାନର ଆଧାର। ବୋଲେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବୋଲିଏ ନମଃ ହର ହର ମହାଦେବ କି ଜୟ।
ବହୁତ ବହୁତ ଧନ୍ୟବାଦ ଅରୁଣ ବାବୁ। ଅତି ସ୍ୱଳ୍ପ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ନାରାୟଣ, ସମ୍ପୂର୍ଣ୍ଣ ରାମାୟଣ ଆପଣ ଉପସ୍ଥାପନା କଲେ। ଅତି ସୁନ୍ଦର ଭାବରେ ଉପସ୍ଥାପନା ହେଇଛି। ଏ ବର୍ଷ ଯାହା ହଉ, ଯେମିତି ଯେମିତି ଆମେ ଅନଲାଇନରେ ଆମେ କରିପାରିଛନ୍ତି, ୟା ପରଠାରୁ ବୋଧେ ଆମେ ଅଫଲାଇନରେ କରିବା। ଏହା ଆମକୁ ଖବର ଆସିଛି ଗଭର୍ଣ୍ଣମେଣ୍ଟର ଯେ ଏଥର ଅଫଲାଇନ ପ୍ରୋଗ୍ରାମ ଆମେ ମନ୍ଦିରରେ କରିପାରିବା। ସେଇ ପ୍ଲାନିଂ ଚାଲିଛି। ମୁଁ କୋରିଆରୁ ଗଲା ପରେ ମିଟିଂ ନେବା। ଅନେକ ଗୁଡାଏ ପ୍ରୋଗ୍ରାମ ଅଛି ରଥଯାତ୍ରାରୁ ଷ୍ଟାର୍ଟ କରିକିରି। ଆଜିର ପ୍ରୋଗ୍ରାମ ଏଠି ରଖିବା ପୂର୍ବରୁ ମହାପ୍ରଭୁ ଶ୍ରୀରାମଙ୍କର ଗୋଟେ ଭଲ ଭଜନ ଗୋଟେ ପରିବେଷଣ କରିବେ ଆମର ମୀନପ୍ରଭାଜୀ। ତାପରେ ଆମେ ପ୍ରୋଗ୍ରାମକୁ ଏଠି ବିଶ୍ରାନ୍ତି ଦେବା। ମୀନପ୍ରଭାଜୀ।
ଆଜ୍ଞା, ଜୟ ସିୟାରାମ, ଜୟ ଜଗନ୍ନାଥ କି ଜୟ। मेरे राम कहाँ हो बता दो भली, बजरंग बली, बजरंग बली। मेरे राम कहाँ हो बता दो भली, बजरंग बली, बजरंग बली। मैं खोज रहा चलते फिरते, पर राम नहीं मुझको मिलते। मैं खोज रहा चलते फिरते, पर राम नहीं मुझको मिलते। भरमाय रहा एह मन नकली, बजरंग बली, बजरंग बली। मेरो राम कहाँ हो बता दो बली, बजरंग बली, बजरंग बली। श्री राम जय राम जय जय राम, श्री राम जय राम जय जय राम। सीता राम बोलो सीता राम, जय सिया राम बोलो जय सिया राम। तुम सावल पौरुष ज्ञान नहीं, मन की मजबूत कमान नहीं। तुम सावल पौरुष ज्ञान नहीं, मन की मजबूत कमान नहीं। यह देह मेरी दुबली पतली, बजरंग बली बजरंग बली, बजरंग बली बजरंग बली। मेरे राम कहाँ वो बता दो भली, बजरंग बली बजरंग बली। श्री राम जय राम जय जय राम, श्री राम जय राम जय जय राम। सीता राम बोलो सीता राम, जय सिया राम बोलो जय सिया राम। प्रभु के तुम पावन सेवक हो, मुझसे भी भला कछु भाव कहो। प्रभु के तुम पावन सेवक हो, मुझसे भी भला कुछ भाव कहो। जिससे हिय की खिल जाए कली, जिससे हिय की खिल जाए कली, बजरंग बली बजरंग बली। मेरे राम कहाँ हो बता दो भली, बजरंग बली बजरंग बली। श्री राम जय राम जय जय राम, श्री राम जय राम जय जय राम। सीता राम बोलो सीता राम, जय सिया राम बोलो जय सिया राम। ओ सुंदर दर्श दया धन का, कर पार मानो मेरे मन का। ओ सुंदर दर्श दया धन का, कब पार मानो मेरे मन का। बेचैन है नैनन की पुतली, बेचैन है नैनन की पुतली, बजरंग बली बजरंग बली, बजरंग बली बजरंग बली। मेरो राम कहाँ हो बता दो भली, मेरो राम कहाँ बता दो भली, बजरंग बली बजरंग बली। श्री राम जय राम जय जय राम, श्री राम जय राम जय जय राम। सीता राम बोलो सीता राम, जय सिया राम बोलो जय सिया राम, जय सिया राम बोलो जय सिया राम, जय सिया राम बोलो जय सिया राम, जय सिया राम, जय सिया राम।
ଅତି ସୁନ୍ଦର ଭଜନ, ଅତି ସୁନ୍ଦର ଭଜନ। ଓମ୍ ପାର୍ବତୀ ଉବାଚ କେନୋପାୟେନ ଲଘୁନା ଜଗନ୍ନାଥ ନାମ ସହସ୍ରକಂ ପଠତେ ପଣ୍ଡିତେ ନିତ୍ୟಂ ଶ୍ରୋତୁମିଚ୍ଛାମ୍ୟହಂ ପ୍ରଭୁ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ, ଶ୍ରୀରାମ ନାମ ବରାନନ ଓମ୍ ନମଃ ଇତି। ହରି ଓମ୍। ଶାନ୍ତି ପାଠ କରନ୍ତୁ।
ଓମ୍ ଓମ୍ ଦ୍ୟୌ ଶାନ୍ତିଃ, ଅନ୍ତରୀକ୍ଷं ଶାନ୍ତିଃ, ପୃଥିବୀ ଶାନ୍ତିଃ, ଆପୋ ଶାନ୍ତିଃ, ଓଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱେ ଦେବା ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ସର୍ବଗୁଁ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ, ସାମା ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ ମହାପ୍ରଭୁ जी की ଜୟ। ଜୟ ଜଗନ୍ନାଥ ମହାପ୍ରଭୁ जी की ଜୟ। ଜୟ ଜଗନ୍ନାଥ ମହାପ୍ରଭୁ जी की ଜୟ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।